ଆଉ ରବି କୁମାର, କାଣା ଦେଶର ଖବର?
ଆଉ ଭଲ ମାନସ ଭାଇ, କାରଣ ଦେଶ ଏବେ ତ ଠିକ୍ ଚାଲିଛେ, ସୁଶାସନ ଚାଲିଛେ ଦେଶରେ।
ଆଉ
ଆଉ ଚାଲି ଆସ।
ସୁଶାସନ ଚାଲିଛେ?
ହଁ, ଦେଶରେ ବହୁତ ବରଷ ପରେ ଗୋଟେ ସୁଶାସନ ଚାଲିଛେ।
ଏଇଟା ମାନେ ଏଇଟା 7 ବରଷ ହେଲାନ ସୁଶାସନ ଚାଲିଛେ ତାମାନେ।
ହଁ, 2014 ଗୋଟେ ଦେଶ ଗୋଟେ ନୂଆ ସରକାର ଦେଖିଛେ, ଆଉ ନୂଆ ସରକାର ତାର ସଫଳ କାମ ଧାମ ସବୁ କରି ଚାଲିଛେ।
ବୋଲେ ହେଥିର୍ଲାଗି ଲୋକଙ୍କୁ ହାହା ଯେନ୍ ହଉଛନ୍ ବିଚରେ, ଯେନ୍ ସୁଶାସନରେ ବାବଦରେ ସେମାନେ ସେଥିର୍ଲାଗି କହୁଛନ୍ ତାମାନେ ଯେ ଏତେ ସୁନ୍ଦର ଚାଲିଛେ, ଆମକୁ କିଛି ନାଇଁ ମିଲବାର୍, ତାମାନେ ଦରଦାମ କାହିଁ କାହିଁ ପଲେଇ ଯାଇଛି, ତେଲ ଘିନବାକେ ନାଇଁ ମିଲବାର୍।
ହଁ ର, ହଁ ର,
ଆଚ୍ଛା, ମଝିରେ ଗୋଟେ ଜିନିଷ ଦେଖିଲ କି ନାଇଁ, 2-3 ଦିନ ତଳେ ଯେନ୍ ଦୀପାବଳିରେ ଅଯୋଧ୍ୟାରେ ଗୋଟେ ରେକର୍ଡ଼ ହେଲା, 9 ଲକ୍ଷ ଦୀପ ଜଳାଗଲା ସେ ନଦୀର ମାନେ ଦୀପଟା।
ହଁ, କେନ୍ଟା? ହଁ, କାଣା? ହୁଁ, ହଁ, ସେଟା ତ ସବୁଥର ଆମର।
ଏଥର ଆଉ ହାଏଷ୍ଟ ହେଇଛେ, 9 ଲାକ୍ସ ହେଇଛି।
ହଁ, ଶୁଣ ତ, ସେଟା ତ ଆମର ଯେନ୍ ଅଯୋଧ୍ୟାରେ ଆମର ରାମ ମହାପ୍ରଭୁ ଜିତିକି ଆସିଲା ବେଳେ ସ୍ୱାଗତ କରିବା ଲାଗି ସେଟା ସବୁ ବର୍ଷ କରାହେଇଛି, ଆଉ ବର୍ଷକେ ବର୍ଷ ସେଟା ଆହୁରି ଉତ୍ସାହିତ ହେଇକିରି ଅଧିକା କରାହଉଛି।
ଗଲା ଥର 4 ଲକ୍ଷ ଟଙ୍କା, 4 ଲକ୍ଷ ହେଇଥିଲା। ହଁ, ସେ ରାମଚନ୍ଦ୍ରଙ୍କର ତାଙ୍କ ସ୍ୱାଗତ ଲାଗି। ହଁ, କିନ୍ତୁ ଏଥର ଅତକା ହେଇଛେ, ଏଥର ଅତକା ହେଇଛେ।
ହଁ,
କିନ୍ତୁ ଶେଷରେ କାଣା ହେଲା, ଦୀପ ଲିଭିଗଲା। ପାଖର ଆଖର ସବୁ ଲୋକ ଦୌଡ଼ି ଆଇଲେ ତେଲ ନେବାର୍ ଲାଗି, କାରଣ ତମର ଯେଉଁ ସୁଶାସନ ଯେନ୍ ଚଲେଇଛ, ତେଲ ଇହାଦେ 220 ଟଙ୍କା ସୋରିଷ ତେଲ। ତ ଲୋକ ଡବା ଧରିକିରି ବି ବିଚରେ ପଲେଇ ଆଇଛନ୍ ତେଲ ନେବାର୍ ଲାଗି।
ବୁଆ ରବିଦା ଜୁହାର, ମାନସ ଦା
ଆଉ ହେ,
ଜୁହାର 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 ବାପା।
ଆଜ୍ଞା,
ଆଉ କାଳିଆ ବାବୁ,
ନମସ୍କାର,
ଆପଣ ବି
ତୁମେ ଫେର ଇଆଡ଼େ
ଆସୁନ ଆସୁନ।
ଇଟା କାଣା ଇଟା ଯେ
ଆସ, ଆସ, ବସ। ହାତ ଟିକେ ମାନସ ବାବୁ ସାଙ୍ଗେ, ସାହୁ ବାବୁ ସାଙ୍ଗେ ଟିକେ ଗୋଟେ ଟିକେ ଚାଲିଛେ ଚର୍ଚ୍ଚା ଟିକେ।
ନୁହେଁ ଦାଦା, ହେଟା ନା କହବାର୍, ଇଟା ବିଜେପି କଂଗ୍ରେସ ଆର୍ ଆଜ୍ଞା ତ ବୋଧ ହୁଏ ଆଜ୍ଞା ଆପଣ ତାଲସିରିଡ଼ାର
ହଁ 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 ହଁ
ହଁ, ଦାଲସିଙ୍ଗଡ଼ାର,
କାହିଁକି?
ହଁ
କାଣା ଆଜ୍ଞା ନାଁଟା ନାଇଁ ସୋର ପଡ଼ବାର୍ ମୋର୍।
ତାଲସିଙ୍ଗଡ଼ାର। ମୁଇଁ ପ୍ରଫୁଲ୍ଲ ସାହୁ।
ଆପଣ ଟିଚର୍ ଆନ୍ ବୋଧେ ନେ?
ଟିଚର ବି, ଆଗରୁ କୃଷକ ସଂଗଠନ ବ୍ୟାକଗ୍ରାଉଣ୍ଡ ବି,
ଓହୋ, ବେଲା ଏଇଟା ଜେନେରାଲ ପବ୍ଲିକ ବୋଲୁନ୍।
ଲେଖା ଲୁଖି ଲାଇନ୍ ବି।
ଆସ ଆସ, ଆମେ ତ ଆଦେ ଥିଲୁ, ଆଉ ତମକୁ ବାକି
ନାଇଁ, କଥାଟା
ଆୟା
ସବୁ ଥିଲା।
ନାଇଁ ଦା,
ବିଜେଡ଼ି ଢୁକି ଯା,
ହଁ, ବାକି
ବିଜେପି
ହଁ,
ଥିଲା ଗୋଟେ, ଆଉ ଗୋଟେ ବିଜେଡ଼ି ବାକି ଥିଲା, ପଲେଇ
କଂଗ୍ରେସ ଆର୍ ମୁଇଁ ତ ଆର୍ ମୋର୍ କଥା କାଁ କହିବ,
ବସିଯା।
ଭଲ ହେଲା।
ବିଜେଡି କାଣା ଚାଲିଛି
ବସ ବସ ବସ
ଆସୁନ ଆସୁନ।
ଆକ୍ଚୁଆଲି?
ବସ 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 ବସ।
ଇହାଦେ ତମର ବି ଟାଇମ୍ ଆଇছে।
ଏକ ନମ୍ବର ଏକା ଠିକ ଟାଇମ୍ କେ ପହଞ୍ଚିଲ ହୋ, ଠିକ ଟାଇମ୍ କେ ପହଞ୍ଚ।
ର ର ର, କାଣା ଆଜିର ଡିସ୍କସନଟା କାଣା ଆକ୍ଚୁଆଲି?
ଆମର ଆଦ
ସୁଶାସନ।
ସୁଶାସନ
ହଁ,
ହଁ, ସୁଶାସନ କେନ୍ତା
କାହାର?
ଯେ ରବି
ବିଜେପି ସରକାରର।
ଚାଲିଛେ।
କୁମାର ଆଉ ରବି କୁମାର କହିଲେ
ହଁ, ମୋଦି ସରକାର।
ନମସ୍କାର ନମସ୍କାର। ଇନ୍ଦା ସୁଶାସନ ମୁସ୍କିଲ
ନମସ୍କାର। ହଁ ର,
ଦୀର୍ଘ 7 ବର୍ଷ କାଳ
ସୁଶାସନ।
ହଁ ର, 2014ରୁ।
ହେଲା, 2007 ବର୍ଷ ହେଲା।
ଯେ ଶୁଣ ତ, ଇ ପେଟ୍ରୋଲ
ହଁ ର,
ହଁ ହଁ,
ଡିଜେଲ ଯେନ୍ ହିସାବରେ ହାହାକାର ମଚିଗଲାନ ବଢ଼ବାରଟା, ଆର୍ ଇ ଲୋକମାନଙ୍କର ଦୁର୍ଦ୍ଦଶା, ଇଟା କାଣା କିଛି ଇଟା କେ ସୁଶାସନ ବଲମା?
ହୁଁ ହୁଁ ଦୁର୍ଦ୍ଦଶା ବିଚରାକ। ସୁଶାସନ ଏଇଟା ଆମେ ବ୍ରେକେଟ୍ ରଖିଦେଲେ ହେବା।
ଟିକେ ଟିକେ ଟିକେ, ନାଇଁ ନାଇଁ, ସେ ପେଟ୍ରୋଲ ଆଉ ଡିଜେଲ ରେଟ୍ଟା ଯେନ୍ ବଢ଼ଲା ନେ ବୋଲୁଛ କାଁ ହୋ କାଳିଆ ଭାଇ, ମାନସ ଭାଇ, କାଇଁ ଥିଲି ବଢ଼ଲା, ତାର କାରଣଟା ଟିକେ
ହଁ ହଁ, କହୁନ୍ କହୁନ୍, ଆପଣ କହୁନ୍,
ନାଇଁ ନାଇଁ
ଜାନବା, ତାର କାରଣଟା
ଆପଣ ଜାଣିଛନ୍ ତ କହୁନ୍,
ଦାଦା,
ଟିକେ ଜାନବା ଲାଗି ଚାହିଁବ କି ନାଇଁ ଚାହଁ?
ଆପଣ କହୁନ୍ କହୁନ୍।
ଦା ଗୁଟେ କଥା ଦା, ତମେ ଦେଖ, ତମେ ବିଜେପି ସରକାର ଠିକ ହେ, ମୁଇଁ ମତେ ଯଦି କହିବ ପେଟ୍ରୋଲ ଡିଜେଲ ବଢ଼ବାର୍ କାରଣ, ଆଜ୍ଞା ବି ସହମତ ହେବେ ବେ ଲାଗ୍ସି।
ହେଁ, ଗୋଟେ ଦେଶରେ। ହଁ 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 ହଁ,
ମୋର୍ ହିସାବରେ ପାଞ୍ଚଟା କାରଣ ବୋଲିକିରି ମୁଇଁ କହିବି।
ହୁଁ,
ପହଲା କଥା ହେଲା କ୍ରୁଡ୍ ଅଏଲ୍ ଯେନ୍ ବୋଲୁଛନ୍
କ୍ରୁଡ୍
କ୍ରୁଡ୍ ଅଏଲ୍
ଅଶୋଧିତ ତେଲ, ଏଇଟା କ୍ରୁଡ୍ ଅଏଲ୍ର ରେଟ୍ ତ ବଢ଼ବାରଟା ସ୍ୱାଭାବିକ ବଢ଼ିଛି।
ଅଏଲ୍ ଯେନ୍ଟା। ହଁ ହଁ ହଁ,
ହଁ, ଇଣ୍ଟରନ୍ୟାସନାଲ ମାର୍କେଟରେ।
ଦୁଇ ନମ୍ବର ଜିନିଷ ହେଲା ମାର୍କେଟରେ ବଢ଼ିଛେ। ଦୁଇ ନମ୍ବର ଜିନିଷ ହେଲା ଯେ ଆଉ ଗୋଟେ କାରଣ ଯଦି ଦେଖମା ବେଲେ ଇନୁ ମାନେ ଯଦି ସେ ରେଟ୍ ବଢ଼ୁଛେ, ପୋଷ୍ଟ କୋଭିଡ଼ ଇଫେକ୍ଟର ଲାଗି ଡିମାଣ୍ଡ ସପ୍ଲାଏର ଚେନ୍ଟା ବି ବଢ଼ୁଛେ, ଇଟା ବି ହେଥିର ଲାଗି ବି ରେଟ୍ର ଟିକେ ହାଇକ୍ ରହେବା। ତିନି ନମ୍ବର ଜିନିଷ ହେଲା ମୋର୍ ମତରେ ଜନତା ନୀରବ ହେ, ଲାଚାର ହେ, ବୁଝିଲେ? ଆର୍ ସରକାର ଯେନ୍ ଅଛି, ସରକାରର ତାମାନେ ଉଗ୍ରବାଦ ଚାଲିଲାନ, ତାକର ମନମାନି
ତାଙ୍କର ମନମୁଖୀ।
ନାଇଁ,
ମୁଡ଼ ମାନେ ନାଇଁ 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 ନାଇଁ, ବିଲକୁଲ ଆମେ ନାଇଁ ଶୁନୁ, କାନ ନାକ ସବୁ ଢାପିକରି ରହିଯିମୁ।
ଠିକ ଅଛି, କହିସାର କହିସାର କହି।
ଇଟା ବି ଗୋଟେ କାରଣ ହେ, ବୁଝିଲେ?
ହୁଁ,
ହଁ,
ଇ ଚାରିଟା କାରଣକେ ନେଇକରି ଇଥିରର ମୋର୍ ହିସାବରେ ଏଇଟା।
ବିଜେପି ବାବୁ କହୁଛନ୍ ଯେ ତେଲର ଦର କେନ୍ଥିଲାଗି ବଢ଼ିଲା, କେନ୍ଥିଲାଗି ବଢ଼ିଲା?
ହଁ,
ଆଦ କଂଗ୍ରେସର ଭାଇକେ, ମାନସ ଭାଇକେ ମୁଁ ପହଲା ହେଇ କାରଣଟା, ତମେ ତ ମେନ୍ କାରଣଟା ଗୋଟେ ଭୁଲିଗଲ, ନାଇଁ କହିପାରିଲ।
ଆଉ କାଣା କହୁଁ?
କାଳିଆ ଭାଇ, ଇ ତେଲ ଦରର ବଢ଼ବାର ଆଉ ଗୋଟେ କାରଣ ହଉଛି, 2013ରେ ବି ତେଲ ଦର 80 ଟଙ୍କା ଉପରେ ଲିଟର ବଢ଼ିଥିଲା।
ହଁ, ମୁଇଁ ଆଜ୍ଞା ସେ ଡାଟାକେ ଯଦି ବୋଲବେ କି
ଶୁଣୁନ୍, ନାଇଁ ଶୁଣୁନ୍,
କହୁନ୍ କହୁନ୍ କହୁନ୍।
ନି, ମୁଇଁ ଆଦେ ନାଇଁ ଖୋଲୁନି।
ଶୁଣୁନ୍, ଡାଟା ନାଇଁ, ଆପଣ ଦେଖିଦେବେ ଗୁଗୁଲରେ ବାହାର କରିକିରି ଆଜ୍ଞା, 2013ରେ ହେଲା।
ନାଇଁ, ମୋନ ରିପୋର୍ଟ ଅଛେ,
ନାଇଁ ନାଇଁ ନାଇଁ
ଯେ
ଶୁଣୁନ୍
ନାଇଁ ନାଇଁ, ମିନିଟ୍,
ହଁ ଆଜ୍ଞା,
ଶୁଣୁ ଶୁଣୁ ଆଜ୍ଞା, ବଢ଼ିଥିଲା।
କହୁଁ କହୁଁ
ସେତେବେଳେ ମନମୋହନ ସିଂ ଇନୁ ବଞ୍ଚବା ଲାଗି କାଣା କରିଥିଲା?
ଆଜ୍ଞା,
ଅଏଲ୍ ବଣ୍ଡ ଜାରି କଲେ।
ଅଏଲ୍ ବଣ୍ଡ ଜାରି କରିଥିଲେ ବୋଲୁଛନ୍ ତ।
ସେ ଅଏଲ୍ ବଣ୍ଡ, ଶୁଣୁନ୍, ସେ ଅଏଲ୍ ବଣ୍ଡ ତ ଜାରି କରିଦେଲେ, କି ସେ ଅଏଲ୍ ବଣ୍ଡର ଏବେ ପଇସାଟା କିଏ ସୁଝୁଛି?
କହିସାରନ୍, ଶୁଣୁନ୍, ହେଲା ତ ଆଜ୍ଞା?
କିଏ ସେଟା? ସେ ଲକ୍ଷ ଲକ୍ଷ କୋଟି ଟଙ୍କାର ପଇସାଟା ଏବେ ଯେନ୍
ତମର
ନାଇଁ, ଲକ୍ଷ କୋଟି ନାଇଁ,
ସବୁ
କହିବାର ଉଦ୍ଦେଶ୍ୟ ହେଲା,
ମୁଇଁ ଆପଣଙ୍କୁ ପୁରା
ଏବେ ମୋଦି ସରକାର ସେଟା କେନ୍ଦ୍ର ସରକାର ସୁଝୁଛି, ଯେନ୍ଟା କି ଭର୍ଣ୍ଣାଟା ଏବେ
ଶୁଣୁନ୍ ଆଜ୍ଞା, ହେଲା
ଠିକ ହେ ଠିକ ହେ,
ହେଲା,
ସରକାରକେ ଭର୍ଣ୍ଣା ପଡୁଛି।
ଅଏଲ ବଣ୍ଡର କଥା ତମେ ଉଠାଲ
ଶୁଣୁନ୍ ଆଜ୍ଞା, ଶୁଣୁନ୍।
ଗୋଟେ
2002,
ଦା
କାରଣ,
ନାଇଁ
ତମର ରିପ୍ଲାଏ।
ହଁ, ଏକମାତ୍ର କାରଣ ନୁହେଁ, ଗୋଟେ କାରଣ।
ନାଇଁ, ଏ ଯେନ୍ ଅଏଲ୍ ବଣ୍ଡର ବାବଦରେ କହୁଛନ୍, 2013 ଏବଂ 2014ରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ କେତେ ଥିଲା ଜାଣିଛନ୍?
ମୁଇଁ ବତେଇ ନେମି ଯେ
କେତେ କହୁନ୍ ଆପଣ, କେତେ ଥିଲା ଯେ?
ହେଲା, ମୋ ପାଖେ ଡାଟା ଅଛେ।
ଡାଟା ମାନେ ଆସମା ଯେ।
ହଁ, କହୁନ୍ କହୁନ୍
100ରୁ 109, 11 ତକ୍, 110, 111, 107, 103ରୁ ନେଇକିରି
$110 ତକ୍।
ରାଇଟ୍ ରାଇଟ୍ କଥା।
111 ତକ୍ ହେଲା। ତ କେନ୍ଥି ଲାଗି ସେ ତେଲ ବଣ୍ଡ ନେଲା? 1,30,000, 1 crore 30 lakhs rupees ସେ ବଣ୍ଡ ନେଲା। ଅଏଲ୍ ବଣ୍ଡ କେନୁ ନେଲା? ମାର୍କେଟରୁ ନେଲା, ଅଏଲ୍ ମାର୍କେଟରୁ ହେଲା। କେମିତି ନେଲା? କେନ୍ଥି ଲାଗି ନେଲା?
କହୁନ୍।
ଫର୍ ଅସ୍, ସାଧାରଣ ପବ୍ଲିକକୁ ଯେନ୍ ସବସିଡି ଦିଆହେଉଥିଲା 2014ରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସବସିଡି।
ତ ସେ ସେଥି ହଁ, ଶୁଣ, ଠିକ ଅଛି,
ଶୁଣ, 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 ମୁଁ କହିସାରେ,
ଗୁଟେ ନାଇଁ ନାଇଁ
ପବ୍ଲିକ ଲାଗି ନେଲା, ରେଟ୍ କମାବାର ଲାଗି,
ମୁଇଁ କହିସାରେ, ମୁଇଁ
ନାଇଁ।
କିନ୍ତୁ ମୋର କହିବାର ମାନେ ସେଟା ଏବେ ସୁଝୁଛି କିଏ?
କହିସାରେ, ମୁଇଁ କହିସାରେ, ଶୁଣନ୍ତୁ, ମୁଁ କହିସାରୁଛି, ମୁଇଁ କହିସାରସି। ଯେନ୍ କଂଗ୍ରେସ ସମୟରେ, ଯେନ୍ 2014 ସମୟରେ ଯେନ୍ ଅଏଲ୍ ବଣ୍ଡ ନେଲା 1 କୋଟି 30 ଲକ୍ଷ ଟଙ୍କା ହେଲା।
ହୁଁ ହୁଁ
ବର୍ତ୍ତମାନ ଆପଣ କହୁଛନ୍ ଯେ ସେ ପଇସା ମାନେ ଇହାଦେ ବିଜେପି ବହୁଛେ, କେନ୍ଦ୍ର ସରକାର ସେଇଟା ବହନ କରୁଛେ ସେଟା।
କେନ୍ଦ୍ର ସରକାର, ବିଜେପି ନାହିଁ, କେନ୍ଦ୍ର ସରକାର, ମୋଦି ସରକାର। ହଁ,
କିନ୍ତୁ ଅଏଲ୍ ବଣ୍ଡ ଯେନ୍ ନେଇଥିଲା, କେତେ ବର୍ଷ ପର୍ଯ୍ୟନ୍ତ ସୁଝିବା ଲାଗି ନେଇଥିଲା ଜାଣିଛନ୍ ଆପଣ?
କେତେ କହୁନ୍ ଆପଣ, କହୁନ୍, ଆପଣ କହୁନ୍,
ଆପଣ କହୁନ୍, ଆପଣ ନାଇଁ, ଆପଣ ଜାଣିଛନ୍।
ନାଇଁ, ତଥାପି କହ ନ, ଏତ୍କି ଡିସ୍କସ୍
ଆପଣ କହୁନ୍।
2026 ପର୍ଯ୍ୟନ୍ତ ସେଇଟା, 2026।
ଆହୁରି 26 2000, ହଁ, ଏଇଟା 2021 ଚାଲିଛି।
ଯେ
ମୁଇଁ କହିଲେ
ହଁ,
ଇଟା କାରଣ
ଆପଣ ଶୁଣୁନାହିଁ।
କିସ୍ତିରେ ସେଟା
ନୁହେଁ,
ମୁଇଁ ତ ପହିଲାନୁ କହିଲି ଯେ ବର୍ଷେ ବର୍ଷ ସୁଝିବାକୁ ପଡୁଛି ବୋଲିକରି।
2026 ପର୍ଯ୍ୟନ୍ତ ସେ ବଣ୍ଡଟା
ହଁ
ଇଟା ଗୁଟେ କାରଣ
କ୍ଲିଅର ହେବା।
ହଁ ହଁ
ହେଇପାରେ ମାନସ ଦା।
ନାଇଁ, ମୁଇଁ କହିଦେଉଛେ ଆଜ୍ଞା, କହିଲେ ତ ବିଜେପି ବାବୁ କହିଲେ, ଗୋଟେ ଜେନେରାଲ ସେକ୍ରେଟାରୀ ଯେତେବେଳେ ଡିଷ୍ଟ୍ରିକ୍ଟର,
ହଁ ହଁ ହଁ
ହୁଁ
ତ ସେ ବି ଜାଣିବାର କଥା ନାଇଁ ବାବଦରେ।
ନାଇଁ, କିଛି ଆପଣ ବି ଗୋଟେ ବରିଷ୍ଠ ଲୋକ, କଂଗ୍ରେସର ବରିଷ୍ଠ ଲୋକ, କହୁନ୍, କିଛି
କହିବାର କଥା।
ତ 1 କୋଟି 30 ଲକ୍ଷ ଟଙ୍କା ଯେନ୍ ଅଏଲ୍ ବଣ୍ଡ ନିଆଗଲା 2026 ପର୍ଯ୍ୟନ୍ତ ହେଲା,
ଚିନ୍ତା ନାଇଁନ। ଆଜ୍ଞା ଆଜ୍ଞା
କିସ୍ତିରେ ସେଟା।
ସେଟା କିସ୍ତିରେ ନିଆଗଲା।
ହଁ
ତ ଆପଣଙ୍କୁ ଯେଉଁ କିସ୍ତି ଦଉଛନ୍, ଆପଣ ଯେନ୍ କେନ୍ଦ୍ର ସରକାର ଯେନ୍ କିସ୍ତି ଦଉଛେ,
ହଁ, ସୁଝବାକେ ଯେନ୍ ପଡୁଛି ଏବେ, ହଁ,
ହୁଁ ହୁଁ
କେତେ ଟଙ୍କା ଦଉଛନ୍ ବର୍ଷକୁ ଆଜ୍ଞା?
କ୍ରୋଡ଼ ଅଫ ରୁପିଜ ଦିଆ ହଉଛି,
ନାଇଁ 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 ନା,
ନାଇଁ, ହେନ୍ତି ନାଇଁ, ହେନ୍ତି ନାଇଁ, ହେନ୍ତି ନାଇଁ, ହେନ୍ତି ନାଇଁ।
କ୍ରୋଡ଼ ଅଫ ରୁପିଜ ଦିଆ ହଉଛି ସେ ବାବଦରେ
ଶୁଣୁନ୍,
ନାଇଁ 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 ନାଇଁ,
ସେ ବାବଦରେ ନାଇଁ।
ମୁଇଁ ଡାଟା କାଢ଼ମି କେଁ?
ଗୋଟେ କଥା ଆଜ୍ଞା।
ଶୁଣ ଶୁଣ ମାନସ ଦା, ଗୁଟେ କଥା, ଏଇଟା ଗୋଟେ କାରଣ ହେଇପାରେ। ରବି ଦା, ମିନିଟେ
ହଁ, ହୁଁ।
ହଁ,
ଶୁଣ। ମାନସ ଦା, ତୁମେ ଠିକ ରବି ଦା କହିଲେ ଯେ ଅଏଲ୍ ବଣ୍ଡ ଲାଗି ଗୋଟେ ପ୍ରାଇସଟେ ବଢ଼ିଲା, କିନ୍ତୁ ମତେ ଗୋଟେ କଥା ଆଜ୍ଞା, ୱାନ୍ ଅଫ୍ the କାରଣ, ଗୁଟେ
ଆରେ ସେଟା ଗୋଟେ ନାଇଁ, ସେଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କେ ବିୟର କରବାକେ ପଡୁଛି କି ନାଇଁ ଏକ୍ସଟ୍ରା?
କିଛି ବଡ଼ ପଡ଼ବାର ନାହିଁ
କାରଣ ହେଇପାରେ, ଠିକ ହେ।
କେମିତି ନାଇଁ ପଡ଼ବା?
ଆପଣ। ନାଇଁ, ମୁଇଁ କହିମି ଯେ କାଲିଆ କହିସାରୁ।
କେମିତି ନାଇଁ ପଡ଼ବା?
ନାଇଁ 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 ନାଇଁ, ମିନିଟେ ମିନିଟେ ଶୁଣ, ମତେ ଗୋଟେ କଥା ବତଉନ ଆଜ୍ଞା, ଇ ଯେନ୍ ଡିକଣ୍ଟ୍ରୋଲ ହେଲା, ଏଇଟା ପେଟ୍ରୋଲ ହେଲା 2010 ମୋର ଯାହା ଜାଣିଛେ,
ହଁ, ହୁଁ।
ହଁ, 2014ରେ।
ଆଉ 2014ରେ ଡିଜେଲ, ଏଇଟା ତ ରହନ୍
ହଁ, ତାରପରେ ଗ୍ୟାସୋଲିନ୍।
ଏଇଟା ହିଁ ଡିକଣ୍ଟ୍ରୋଲଟା ହିଁ ମନମୋହନ ସରକାର ହିଁ ଆରମ୍ଭ କରିଥିଲା।
ରହନ୍ ରହନ୍, ନାଇଁ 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 ନାଇଁ, ମିନିଟେ। ହଁ, କହିଲି ଆଜ୍ଞା, ମୁଁ ମନା କଲି ଆଜ୍ଞା, 2010ରେ ମନମୋହନ ସରକାର ଥିଲା, ଆପଣ ପାୱାରରେ ନାଇଁ ଥାଇ।
ହଁ ହଁ ହଁ, ଯେ ଯାହା market price, international market price ଥିବା, ଇଣ୍ଟରନ୍ୟାସନାଲ ମାର୍କେଟ
Yes, ହଁ,
ଯେ ହଁ
ପ୍ରାଇସ୍ ସାଙ୍ଗେ। ହଁ ହଁ ହଁ, ଅଛ ଇଣ୍ଟରନ୍ୟାସନାଲ ମାର୍କେଟ ପ୍ରାଇସ୍ ସେଟା, ହଁ ସେଟା, ହଁ,
ଆପଣ ବି ସେଥିରେ ଷ୍ଟ୍ରିକ୍ଟ ଅଛନ୍ ତ ଇହାଦେ ଭିଲ୍ ଯେ ଇଣ୍ଟରନ୍ୟାସନାଲ ମିନିଟେ ମିନିଟେ ଆଜ୍ଞା, ଇଣ୍ଟରନ୍ୟାସନାଲ ମାର୍କେଟରେ ରେଟ୍ ବଢ଼ିଗଲେ ପେଟ୍ରୋଲ ଡିଜେଲର ରେଟ୍ ବଢ଼ିଯିବା।
ହୁଁ, ବଡ଼।
କିଏ ବଢ଼ାସି? କିଏ ବଢ଼ାସି?
ରହୁନ୍, ଆସୁଛେ ଦାଦା। ଆଉ ଦୁଇ ନମ୍ବର ଜିନିଷ ହେଲା ଯେ ସିଆଡ଼ର ପେଟ୍ରୋଲ ଡିଜେଲ କ୍ରୁଡ୍ ଅଏଲ୍ ରେଟ୍ କମଲେ ଇଆଡ଼େ କମସି, ହେଲା ତ। 2000 ଯେତ୍କିରି ବିଲ୍ ଆପଣ ନଉନ୍ ପରିମାପ, ଯଦି କାଗଜ ଡାଟା ବାହାର କରିବେ, ମୋର୍ ଛୁଆକେ କାଲ ବୁଝଉଥିଲି ଏଥିର ଜିନିଷଟେ, ମୁଁ କାଗଜଟା ଲେଖିକି ଆଣିଛେ, ଯଦି ଦେଖିବେ ବେଲେ ରହିଯାଇଥିଲା ଏଇ କାଗଜଟା, ମୁଁ ପଢ଼ି ନଉଛେ।
ହୁଁ, କହୁନ୍ କହୁନ୍। ହୁଁ ହୁଁ, ହଁ, ପଢ଼ୁନ୍।
ଦେଖୁନ୍, ଡାଟା ବେସ୍ର ଯଦି କଥାବାର୍ତ୍ତା ହେମା ବେଲେ ଦେଖୁନ୍, ଇଟା 2013-14 ରେଟ୍ ଥିଲା $105
ହଁ, କହୁନ୍ ତ, କହୁନ୍ କହୁନ୍। ହୁଁ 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 ହୁଁ
ହଁ, କ୍ରୁଡ୍ ଅଏଲ୍ ପର ବ୍ୟାରେଲ।
ହେଲା କ୍ରୁଡ୍ ଅଏଲ୍ ପାର
ହୁଁ
କ୍ରୁଡ୍ ଅଏଲ୍।
ବ୍ୟାରେଲ, ଏଇଟା ହେଲା 73 ଟଙ୍କା 95 ପଇସା ଲେଖା ଆମର ଇନୁ ପେଟ୍ରୋଲ ରେଟ୍।
ହୁଁ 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 ହୁଁ।
2020ରେ ଯେତେବେଳେ $20 ହେଲା, ରେଟ୍ଟା କମିଗଲା, $105 ଥି 73 ଟଙ୍କା, ଆର୍
ଆପଣ କେତେ କଲେ?
ହଁ, ହେଟାର ଉତ୍ତରଟା ଦଉଛେ, ହେଟା ଟିକେ ନାଇଁ, ଶୁଣ
$20 ଆଜ୍ଞା, ମିନିଟେ ରହୁନ୍, ମତେ କହିଦଉ।
ହଁ ଯେ ହଁ,
ଶୁଣ, ଆରେ
ନାଇଁ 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 ନାଇଁ
ସେଥିର ଉପରେ ଟିକେ। ହଁ
ହେଇଥିରେ ଉତ୍ତରଟା ଦଉଛେ। ହଁ, ତମେ ବିଜେଡି
କହିସାରୁ,
ଆଜ୍ଞା ଶୁଣୁନ୍,
ବନ୍ଧୁ ଆଉ
କାଳିଆ କହିସାରୁ।
ନାଇଁ ନାଇଁ, ମୁଇଁ ବିଜେଡି ହିସାବରେ ବିଲ୍ ନାଇଁ ପଚରାବାର ବୋଲିକିରି ଭାବୁନ୍।
ତମର କଂଗ୍ରେସ ବନ୍ଧୁ କାଇଁ ଥିଲା କି 2000, ନାଇଁ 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 ନାଇଁ, ବିଜେଡିର ଗୋଟେ ତମେ ଇଏ ହିସାବରେ ବି କହୁଛେ।
ଶୁଣୁନ୍, $20 ବେଲକେ ବିଲ୍ 78 ଟଙ୍କା, ଆର୍ $105 ବେଲେ
ହଁ, ନାଇଁ ନାଇଁ, ସେ
73 ଟଙ୍କା।
73 ଟଙ୍କା। ତ ଯଦି ରେଟ୍ ସିଆଡ଼େ କମୁଛେ, ଇଆଡ଼େ କାଏଁଥିଲି ନାଇଁ କମବାର ଆଜ୍ଞା?
ଫରକ କାଣା? ହଁ, ଏ କାଇଁ ଥିଲେ କମଲା? ହଁ, ସେଇଟା ଉତ୍ତରଟା ଦଉଛେ, ଟିକେ ଶୁଣ ଧୈର୍ଯ୍ୟର, ଯେ ସେନୁ ଇଣ୍ଟରନ୍ୟାସନାଲ ମାର୍କେଟରେ କ୍ରୁଡ୍ ଅଏଲ୍ ରେଟ୍ କମଲା ସତ୍ତ୍ୱେ ଇନ କାଇଁ ଥିଲେ କି ନାଇଁ କମି ପାରିଲା?
କହୁନ୍ ଶୁଣମା। ହଁ, କହୁନ୍।
ତାର କାରଣଟା ହଉଛି ଯେ ଗଲା 2 ବର୍ଷ ହେଲା ଭାରତବର୍ଷ କ'ଣ ସାରା ପୃଥିବୀ କରୋନାର ମହାମାରୀ ଦ୍ୱାରା ଯେନ୍ ଗୋଟେ ଭୀଷଣ ଭାବରେ କ୍ଷତିଗ୍ରସ୍ତ ହେଇଛି ଇକୋନୋମିଟା, ସେଥିରେ ଯେନ୍ ଲୋକମାନଙ୍କୁ ସହଯୋଗ, ଶୁଣୁ, ସେ କରୋନା ଲାଗି ଯେତେ ବ୍ୟବସ୍ଥା କଲା କେନ୍ଦ୍ର ସରକାର,
ହୁଁ ଇକୋନୋମିକାଲି ଭରପୂରଣଟା ଆମେ କର୍ମା।
ହଁ, ବୋଲେ ହଁ, ଟିକେ ମୁଇଁ
ହସ୍ପିଟାଲ ଆରମ୍ଭ କରି, କେୟାର ସେଣ୍ଟର ଆରମ୍ଭ କରି, ଏଥିରେ ବାବଦ ଯେନ୍ ଲକ୍ଷ ଲକ୍ଷ କୋଟି
କହୁନ୍ ଆଜ୍ଞା।
ରଖ୍ମି।
ଟଙ୍କା, ଶୁଣୁନ୍, ଯେନ୍ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ
ହଁ
ନିଶ୍ଚିତ ଭାବରେ
ହେଲା, ଯେନ୍ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେଥିର୍ଲାଗି ବୋଲି କିଛିଟା ଭରପୂରଣ
ସେଟାକେ ଭରିପୂରଣଟା କର୍ମା।
ହଁ, ଯେ ହଁ, ଗୋଟେ କଥା
କରଣ ହେଇଛି ଜେର,
ବଢ଼ିଆ କଥା ଆଜ୍ଞା।
ଆଜ୍ଞା, ପ୍ରକୃତରେ ଗଭର୍ଣ୍ଣମେଣ୍ଟ ନେଇକେଁ ହଁ ନାଇଁ ହଁ, ନାଇଁ, ସେଇଟା ଅନପ୍ରେଡିକ୍ଟେବୁଲ୍ ହେ।
ଯେନ୍ଟାକି ଏଇଟା ତ ଅନପ୍ରେଡିକ୍ଟେବୁଲ ଥିଲା। ଆପଣ ତ ନାଇଁ କହିପାରନ୍ କି ମୁଇଁ କହିନା ପାରେ କରୋନା ଗୋଟେ ହେବା ବୋଲି କିଏ ଜାଣିଥିଲା କେଁ?
ନା, ସେଇଟା ତ ଗୋଟେ
କିନ୍ତୁ
ଆଜ୍ଞା
ବିପତ୍ତି ହେ।
ଦୀର୍ଘ 2 ବରଷ ହେଲା ସାରା ପୃଥିବୀ ଆଉ ଭାରତ ଗୋଟେ ଏତେ ବଡ଼ ମୋର ଦେନ୍
ଆଜ୍ଞା ଶୁଣୁନ୍,
ଠିକ୍ ହେ ଆଜ୍ଞା। ଗୋଟେ କଥା ମୁଇଁ କହୁଛେଁ, ଲଜିକ୍ ଦିଆ ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ସବୁବେଲେ ଯେ
100 କ୍ରୋଡ଼ ପପୁଲେସନର।
ରେଟ୍ ବଢ଼ିଗଲେ।
କରୋନା ମହାମାରୀ ଲାଗି ଆମେ ଭ୍ୟାକ୍ସିନେସନ୍ କଲୁ, ଏଇଟା କଲୁ, 100 କୋଟି ଲୋକକେ ଆମେ ଭ୍ୟାକ୍ସିନେସନ୍ କଲୁ, ଏଥିର୍ ଲାଗି ଆମର ଖର୍ଚ୍ଚ ହେଲା।
ହଁ,
ଆଜ୍ଞା,
ରାଇଟ୍ ଆଜ୍ଞା।
କିନ୍ତୁ ପ୍ରକୃତରେ ଏଇଟା ଯେନ୍ ଡାଟା ଦିଆ ହଉଥିଲା ବି, ମାନେ ଯେତେବେଲେ କ୍ରୁଡ୍ ଅଏଲ୍ର ପ୍ରାଇସ୍ଟା ତାର୍ ମାନେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ $110 ତକ୍ ଛୁଇଁଗଲା, ସେ ଟାଇମ୍କେ ତାର୍ ମାନେ
ହୁଁ।
ଆମର ଆମେ ପାଉଥିଲୁ ସାଧାରଣ ନାଇଁ, 73 ଲାଷ୍ଟ ଥିଲା।
74, 75, 76 ତକ୍ ରହୁଥିଲା।
ଯେ କେମିତି କଲେ ସେଟା କି ସେଟା କହିଲି ପରେ ଆପଣଙ୍କୁ ଅଏଲ ବଣ୍ଡ ଯେନ୍ଟା ଜାରି କଲେ ତାଙ୍କର ସେଟା ସେ କାଣା ନେକ୍ସଟ ଗଭର୍ଣ୍ଣମେଣ୍ଟ କାଣା କରବା ତାଙ୍କର ସେଠି ଚିନ୍ତା ନାଇଁ ନ।
ବୋଇଲେ ଆଜିର ନାଇଁ, ଆଜି ଶୁଣୁନ୍ ଶୁଣୁନ୍, ଆଜି ନାଇଁ, ସେନ୍କେ ଯିମା, କିନ୍ତୁ ଭ୍ୟାକ୍ସିନେସନ୍ରେ ଇହାଦେ ଯେନ୍ କୁହା ହଉଛେ, ଆଜିର ତାରିଖରେ ଅଛେ $82 ପାର୍ ବ୍ୟାରେଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ
ହଁ ଆଜ୍ଞା ଆଜ୍ଞା
82 ଟଙ୍କା 55
କ୍ରୁଡ୍ ଅଏଲ୍ର, ହଁ
ଆଜ୍ଞା ଆଜ୍ଞା
ପଇସା, ଠିକ କହୁଛ।
ଅଛି।
ଆଜ୍ଞା।
ବୋଇଲେ ସେ ହିସାବେ ତାର୍ମାନେ ଯଦି ଆମେ ଦେଖ୍ମା, ଆପଣ ତାର୍ମାନେ ଯେନ୍ କହୁଛନ୍ ଯେ ଭ୍ୟାକ୍ସିନେସନ୍ରେ ଖର୍ଚ୍ଚା କଲା ଗଭର୍ଣ୍ଣମେଣ୍ଟ, ଏ 100 କୋଟି ଲୋକକେ 1000 ଟଙ୍କା ହିସାବେ କେତେ ଖର୍ଚ୍ଚା ହେବା?
ବଲିକରି ଇଆଡ଼ୁ ରିକଭରି ହେବା।
100,000 କୋଟି, 1 ଲକ୍ଷ କୋଟି,
ଖାଲି ଭ୍ୟାକ୍ସିନେସନ ଆଜ୍ଞା, କରୋନାରେ
ଆହୁରି ବହୁତ କାମ କହିଲେ ଠିକ।
1 ଲକ୍ଷ କୋଟି ଆଜ୍ଞା।
ଭ୍ୟାକ୍ସିନେସନ ଗୋଟେ ପାର୍ଟ ହେ।
ହଁ,
ଆଉ ତାପରେ ଆପଣ ହସ୍ପିଟାଲରେ ଆପଣ
ବୋଇଲେ ଗଲା ଆଜ୍ଞା, ନାଇଁ ପାର୍ଟ
ଆପଣଙ୍କର ଯେତିକି
ଟ୍ରିଟମେଣ୍ଟ କରୁଛନ୍ କାଁ?
ଆଜ୍ଞା ରହୁନ।
ହସ୍ପିଟାଲ ଶୁଣ ଯେ ହଁ
କିନ୍ତୁ ଗଲା, ହଁ, କିନ୍ତୁ ଗଲା 20-21 ସିଜନ୍ରେ ଏକଲା ଆମେ ଯଦି ଦେଖ୍ମା, 3,89,000 କୋଟି ଟଙ୍କା ତାର୍ ମାନେ ଏଥିରୁ ପ୍ରଫିଟ୍ ନେଇଛନ୍।
ପ୍ରଫିଟ ନେଲେ ନ, ଆର୍ ଇଆଡ଼େ ଖର୍ଚ୍ଚା କରିଛନ୍ 1 ଲକ୍ଷ କୋଟି ଟଙ୍କା।
ବୋଇଲେ ଅଏଲ୍ ବଣ୍ଡର କଥା ଯଦି କହେମା ବେଲେ ଗଲେ ଆପଣ ଯେନ୍ କହୁଛନ୍
ନାଇଁ
ହଁ,
କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଦେଲା, ଆମେ ବିଜେପି ଗଭର୍ଣ୍ଣମେଣ୍ଟ ଇହାଦେ ସୁଝୁଛେ।
ଯିଏ ବି କରୁ ସେଟା।
କଂଗ୍ରେସ ଗଭର୍ଣ୍ଣମେଣ୍ଟ ବିଜେପି ଗଭର୍ଣ୍ଣମେଣ୍ଟ ନୁହେଁ ଆଜ୍ଞା, ସେଟା ବି ଭାରତ ସରକାର ଅଏଲ୍ ବଣ୍ଡ ଜାରି କରିଥିଲା। ଇହାଦେ ବି ସୁଝୁଛେ ଭାରତ ସରକାର। କାହାର ପଇସାରୁ? ପବ୍ଲିକ ଟିକସରୁ ତ କରୁଛେ,
ସେ ତ କେନୁ ଆଉ
ଆଉ ଗୋଟେ ଆଜ୍ଞା,
ଅଲଗାରୁ ତ ନୁହେଁ।
ସେଇଟା ତ କହୁଛନ୍ ଯେ ସେଇ ଯେନ୍ ଟିକସର ବୋଝଟା
ବୋଇଲେ
ରବିଦା ଠିକ କହିଲ।
ଯେନ୍ ଥିଲା, ଯେନ୍ ମନମୋହନ ସରକାର ସମୟରେ ଯେନ୍ ଟିକସ ବୋଝଟା କେନ୍ଦ୍ର ସରକାର ଉପରେ ଲଦା ହେଇଥିଲା, ସେଟା ସେ ପିରିୟଡ଼ରେ ସୁଝା
ହଁ, ବୋଇଲେ ଆମେ ହଁ
ତାର
ନାହିଁ, ସେଟା ଏବେ ସୁଝିବାକୁ ପଡୁଛି।
ନେ
ଅର୍ଥ ଗୋଟେ କଥା ରବିଦା, ଇ ଯେନ୍ ଟିକାଟା ଯେନ୍ ଆମେ ପାଉଛୁ, ମାନେ ଆମର ପଇସା ନୁ ଆମେ ପାଉଛୁ
ହଁ ହୁଁ ନିଶ୍ଚିତ ରୂପରେ
ହଁ,
ନିଶ୍ଚିତ ଭାବରେ।
କେନ୍ସି ସରକାର,
ତ ଗୋଟେ କଥା,
ଆଚ୍ଛା, ତାର
ଆପଣ ଗୋଟେ କଥା ଜାଣିଥାଉନ୍, କେନ୍ସି ବି ସରକାର ଯାହା ବି ଦଉଛି, ରାଜ୍ୟ
ନାଇଁ, ମିନିଟେ।
ହଁ ହଁ
ସରକାର ହଉ କି କେନ୍ଦ୍ର ସରକାର ହଉ,
ମୁଇଁ ରାଜ୍ୟ ସରକାର
ହଁ
ନାଇଁ ସେ ସବୁ ସରକାର ସେ ଲୋକଙ୍କ ନୁ ଯେନ୍ ଟ୍ୟାକ୍ସ ନିଆ ହଉଛି
କେନ୍ଦ୍ର ସରକାର ନାଇଁ କହିବାର, କୋଭିଡ ଟିକାର
ହଁ
ସେଟା ତ ୱେଲଫେୟାର ସ୍କିମ୍ରେ ଖର୍ଚ୍ଚ ହଉଛି।
ଠିକ, ନିଶ୍ଚିତ ଭାବରେ।
ହଁ ହଁ
ଆଉ କାଣା
କିନ୍ତୁ ଯଦି
ଆଚ୍ଛା,
ସରକାର କାଣା ଦୁସରା କେନୁ ଆନଛି କେଁ?
ୱେଲଫେୟାର ଆଜ୍ଞା, ଯଦି ୱେଲଫେୟାର ସ୍କିମ୍ରେ ଖର୍ଚ୍ଚ ହେଲା, ପେଟ୍ରୋଲ ପମ୍ପରେ ବଡ଼ ବଡ଼ ହୋର୍ଡିଂ ମାଗିକରି କେନ୍ଦ୍ର ସରକାର ମାଗଣାରେ ଟୀକା ଦଉଛନ୍ତି।
ନାଇଁ, ଆଜିର ସମୟରେ ଆଜ୍ଞା, ହଁ ହଁ, ଯେ
ହବ ଆମର ପଇସା ଦିଏ ଆମକୁ ଟୀକା
ନାଇଁ,
ନାଇଁ
ଦେବ।
ତମ ରାଜ୍ୟ ସରକାର ମାନେ କିଛି ନାଇଁ ଦେଇକିରି ହୋର୍ଡିଂ
ତମେ ଇହାଦେ କହୁଛ
ଆଡଭର୍ଟାଇଜମେଣ୍ଟ
ମାରୁଛ।
ନା, ଏଇଟା
ବାବଦରେ,
ରାଜ୍ୟ ସରକାର ମାନେ ତମେ କିଛି ନାଇଁ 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 ତମେ ଯେନ୍
ରାଜ୍ୟ ସରକାର କେନ୍ଦ୍ର ସରକାର, ମୁଇଁ କୋଭିଡ ଟୀକା ଦେଖିକରି ଆଉଛୁ, ତମେ ଆଡମିଟ୍ କରୁଛ।
ଆଡଭର୍ଟାଇଜମେଣ୍ଟ ଲାଗି
ନାଇଁ, ତମେ ଆଡମିଟ୍ କଲ ଯେ ପଇସା ଯେହେତୁ ଟୀକାରେ ଖର୍ଚ୍ଚ ହେଲା, ମହା ମୁସ୍କିଲ କଥା।
ନାଇଁ ନାଇଁ ତମେ ପରେ ଚାଉଳ ଟଙ୍କାଟେ ଗରିବ ଲୋକ ନାଇଁ ଦେଇକି କେନ୍ଦ୍ର ସରକାର ଦେଇକି ତମେ ମାରୁଛ ବୋଲେ ନବୀନ
ତମେ ନାଇଁ,
ନାଇଁ, ଇଥିର
ପଟ୍ଟନାୟକର ମାରୁଛ।
ଆମେ କେତେ ଟଙ୍କା ଦଉଛୁ ନା ଦଉଛୁ
ଓଭରଅଲ୍ ଗୋଟେ କଥା
ହଁ, ତମେ ନାଇଁ ମାରବା,
ନୁହେଁ, ତମେ ଇହାଦେ କହୁଛ।
ଆଜ୍ଞା,
ତମେ ରାଜ୍ୟ ସରକାର ମାରୁଛ କି ନାଇଁ ମତେ କହ,
ଯେ
ମତେ ଗୋଟେ କଥା କହ,
କ୍ରେଡିଟ୍ ନଉଛ କି ନାଇଁ କହ ରାଜ୍ୟ ସରକାର?
ନାଇଁ, ପ୍ରୋବ୍ଲେମ୍ ହଉଛେ କାଣା କି, ନାଇଁ, ଗୋଟେ କଥା ଆଜ୍ଞା, ଯେ ମହଙ୍ଗାଇର କଥା, ମହଙ୍ଗାଇ ତ ତାର ମାନେ ପେଟ୍ରୋଲ ଡିଜେଲ
ମତେ ଗୋଟେ କଥା ଆଜ୍ଞା, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ରିପ୍ରେଜେଣ୍ଟେଟିଭ ହିସାବରେ ଆମେ ଟ୍ରିଟ୍ କରୁଛୁ ଆପଣଙ୍କୁ।
ନାଇଁ, ଆଉ ଗୋଟେ କଥା ଆଜ୍ଞା, ସାହୁ ବାବୁ,
ସାଙ୍ଗେ ରିଲେଟେଡ୍। କିନ୍ତୁ
ପାଇଲ୍ସ
ଆଉ
ହଁ ଆଜ୍ଞା,
ଆଜ୍ଞା।
ଗୋଟେ କଥା, ଏଥିରେ ସବୁଥିରୁ ମୁଖ୍ୟ ପାର୍ଟ ଯେନ୍ଟା ନାଇଁ, ମୁଖ୍ୟ ପାର୍ଟ ନାଇଁ, ମୁଖ୍ୟ ପାର୍ଟ କି ଆମର କାଲିଆ ବାବୁ ଏଇଥିର ଆଉ ଗୋଟେ କାରଣଟା ଭୁଲି ଯାଉଛନ୍ ଯେ ଇ ପେଟ୍ରୋଲର ରେଟ୍ ଯେନ୍ ଫିକ୍ସ ହେସି, ଏଥିରେ ସେଣ୍ଟ୍ରାଲର ଉତ୍ପାଦକ ଶୁଳ୍କ ଯେନ୍ଟା ଅଛି, ଷ୍ଟେଟ୍ର ଭାଟ
ନାଇଁ, ଲୋକଙ୍କୁ ଯେତେବେଲେ ତକଲିଫଟା ସୀମା ବାହାରେ ଯାଉଛେ। ହଁ ହଁ,
ଆଜ୍ଞା କହିମି, ବିଲକୁଲ ବିଲକୁଲ, ମୁଇଁ ହେ ଟପିକ୍ କେ ଆସୁଛେ, ମୁଇଁ ଆସୁଛେ ଆଜ୍ଞା।
ଲାଗୁଅଛି। ଶୁଣୁନ୍, ଆଉ ଏଥିରେ ଆପଣ ହଁ, ଆଉ ଏଥିରେ 27 ଟଙ୍କା କେନ୍ଦ୍ର ସରକାର ନେଲା ବେଳେ 24 ଟଙ୍କା ରାଜ୍ୟ ସରକାର ନେଉଛି।
ଆଜ୍ଞା, ମୁଇଁ କହୁଛେ, ମିନିଟେ, ନୁହେଁ,
କେନୁ 27 ଟଙ୍କା ଆପଣ ନଉଛନ୍ ଆଜ୍ଞା? 32 ଟଙ୍କା ନଉଛନ୍।
ନାଇଁ ନାଇଁ, 27 ଟଙ୍କା ଏବେ
ନାଇଁ, 32 ହେଲା ନ,
ବିଲକୁଲ ନୁହେଁ ସେ।
ଲାଟେ ନାଇଁ। ଆପଣ
113 ଟି, 113 ଟି
ନାଇଁ, ଏଇଟା ଯେନ୍
ଏବେ ଯେନ୍ଟା
ଆପଣ 32 ଟଙ୍କା
କମ୍
27 ଟଙ୍କା
ନେଇଛ
କରାହେଇଛେ,
ଏବେ ଯେନ୍ଟା ଆପଣଙ୍କ ଇଏ କହୁଛନ୍,
ଆଜ୍ଞା।
ଶୁଣୁନ୍, ମୁଇଁ
ହଁ, ମୋର୍ ବି ଅଛେ ଡାଟା, ମୋର୍ ବି ଅଛେ ଡାଟା, ମୋର୍ ବି ଡାଟା ଅଛେ।
ମିନିଟେ ଆଜ୍ଞା, ମିନିଟେ, ରେଟ୍ କେନ୍ତେ ଫିକ୍ସ ଅଛି ମୁଇଁ ଆଜ୍ଞା ଆଉ ଟିକେ
ଏବେ 27 ଟଙ୍କା 90 ପଇସା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ନେଉଛି,
ଜୁଲାଇ
ହଁ, ଯେ
ହେଲା।
ପର୍ଯ୍ୟନ୍ତ
32 ଟଙ୍କା 90 ପଇସା
ଆଉ
ନାଇଁ,
ଥିଲା, ଏଇଟା
ନାଇଁ,
32 ନାଇଁ,
କାଟିକରି
ଏବର କଥା ମୁଇଁ କହୁଛେ, ମୁଇଁ ଏବେ
ଶୁଣୁନ୍, ମୋର
କାଟି ନେଇଛନ୍ 5 ଟଙ୍କା।
ଲାଟେଷ୍ଟ ଜୁଲାଇ ନାଇଁ, ମୁଇଁ ଲାଟେଷ୍ଟଟା କହୁଛେ, ଜୁଲାଇ ତ ନାଇଁ
ପାଖରେ ଜୁଲାଇ ତକ୍ ରିପୋର୍ଟ ଅଛେ। ନା, ଲାଟେଷ୍ଟ ନୁହେଁ ବାହାରେ,
ନାଇଁ, ଇଏ
ବାହାରିଲା ନ,
IOCL ନୁହେଁ କାଢ଼ି।
ନାଇଁ, ମିନିଟେ, ଇ ପହଲା
ଲାଟେଷ୍ଟଟା।
ଭାରତରେ ମୁଁ ଶୁଣିଦେ, ଭାରତରେ
ମାନସ ଦା, ମିନିଟେ, ଇ ରେଟ୍ କେନ୍ତେ ଫିକ୍ସେସନ୍ ହେସି ମୁଇଁ କହିଦଉଛେ।
ଆଉ ଏଥିରେ 24 ଟଙ୍କା, ଆପଣଙ୍କର 24 ଟଙ୍କା 71 ପଇସା ରାଜ୍ୟ ସରକାର ନେଉଛି,
ମୁଇଁ ଆଜ୍ଞା, ମୁଇଁ ଆଉ ଟିକେ
ନୁହେଁ ସେ,
ହେଲା।
ଡିଟେଲରେ, ରବିଦା, ମୁଇଁ ଆଉ ଟିକେ ଡିଟେଲରେ, ରାଗ ରିସ୍ମିର କଥା ନୁହେଁ,
ଏଇଟା ଲାଟେଷ୍ଟଟା ମାନସ ଭାଇ। ହଁ, ହୁଁ, ନାଇଁ, ରାଗ ରେଶମି କଥା
ନାଇଁ, ରାଗ
ମୋର କଥା ଶୁଣ।
ନୁହେଁ, ଏଇଟା ଚର୍ଚ୍ଚା କରୁଛ, ରାଗମା କାଇଁ
ନାଇଁ, ମୋର
ନାଇଁ, ଏଇଟା
ଦେଲି କିଏ କାହାକେ,
କଥା ଶୁଣ,
କଥା
ଏଇଟା କଥା କିଏ କାହାକେ ରାଗବାର କାଣା ଅଛି?
ମୁଇଁ ମୋର ହିସାବରେ ଆମର ଯେନ୍ ଫିକ୍ସେସନ୍
ହଁ, କିନ୍ତୁ ସତ୍ କଥା କି ଆମେ ଆଡମିଟ୍ କରବାର କଥା,
ହେଟା ଦରକାର ହେ ଯେ
ୟେସ୍ କରବାର୍ ଲାଗି ପଡ଼ବା। ଆମେ ସାଧାରଣ ଜନତା
ସତ୍ କଥା କି ଆମେ ତ ଏଇଠି
ନାଇଁ, ଇହାଦେ
ବି ନାହୁଁ, ପହଲା ଆମେ ସାଧାରଣ ଜନତା
ନାଇଁ ଦରଦାମ ବୃଦ୍ଧି ନାଇଁ, ତେଲ
ନାଇଁ,
ହୁଁ, ପହଲା ପାର୍ଟି ପଲିଟିକ୍ସ
ରେଟ୍
ହେଟା
ପଛର କଥା ହେ।
ନାଇଁ, ତେଲ ରେଟ୍ ବଢ଼ିଗଲେ, ଶୁଣନ୍ତୁ, ତେଲ ରେଟ୍ ବଢ଼ିଗଲେ ସମସ୍ତଙ୍କୁ ବାଧବା, ନାଇଁ ବାଧେ
ନାଇଁ, ସାଧାରଣ ଲୋକଟେ ଯେତେବେଲେ ବାଧବାର ବାଗିର ହେଲା
ଖାଲି
ଏଇଟା କାହିଁ କଥା ନୁହେଁ।
ପରେ ହିଁ କଥାଟେ
ବାଧବାର ନାହିଁ, ତାର
ହଁ, କାହାକେ
ଚର୍ଚ୍ଚା ହଉଛେ ନା।
ଇଫେକ୍ଟଟା ମୁଇଁ ଯୁଡ଼େ ଦାଦା
କିନ୍ତୁ
ପୁରା ଟୋଟାଲ କମ୍ୟୁନିଟି ଉପରେ
ମାନସ ଦା, ମିନିଟେ, କ୍ରୁଡ୍ ଯେନ୍ ରେଟ୍ ଫିକ୍ସେସନ୍ ହଉଛେ, ସବ୍ ତ ହଁ ବୋଲବ।
ହଁ
ଗୋଟେ କଥା ମୁଇଁ କହୁଛେ ଶୁନ, କ୍ରୁଡ୍ ଅଏଲ୍ ଯେନ୍ଟା ଅଛେ ତାର ରେଟ୍ଟେ ଗୋଟେ ଅଛେ। ଦୁଇ ନମ୍ବର ହେଲା ତମର ଯଦି ରିଫାଇନିଂ ଚାର୍ଜେସ୍ 4 ଟଙ୍କା 5 ଟଙ୍କାର ପ୍ରାୟ ପାଖେ 4 ଟଙ୍କା 25 ପଇସା ପାଖାପାଖି। ତିନି ନମ୍ବର ହେଲା ଏକ୍ସାଇଜ୍ ଅଛେ, କଷ୍ଟମ୍ ଅଛେ, ଏକ୍ସାଇଜ୍ କଷ୍ଟମ୍ ସେଟା ସେଣ୍ଟ୍ରାଲ
ଭାଟ ଅଛି।
ଭାଟ ଅଛି, ସେଣ୍ଟ୍ରାଲଟା ଷ୍ଟେଟଟା କହୁନ୍ ଭାଟ।
ଭାଟ ଅଛେ। ହେଲା, ମୋର୍ କହିବାର କଥା ହେଲା, ତମେ ଯେନ୍ ଇହାଦେ ଗୋଟେ କୋଶ୍ଚିନ୍ଟେ କହୁଥିଲି ମୁଇଁ 2020ରେ ଯେନ୍ଟା ଲାଷ୍ଟ ପାର୍ଟ ଆଡ଼କେ $20 ହେଇଗଲା ଆଜ୍ଞା, ସେତେବେଲେ କାଣା କଲେ ଇ ଯେନ୍ ମୁଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୋଲିକିରି ନାଇଁ କହିବାର୍, ଯେନ୍ ସରକାର ଥାଉ ସେମାନେ କାଣା କରୁଛନ୍ ଯେ ଯେତେ ରେଟ୍ କମଲେ ବି ସେମାନେ ଏକ୍ସାଇଜ୍ କଷ୍ଟମ୍କେ ବଢ଼େଇ ଦେଇକରି ସେ 80 ଟଙ୍କା ଥି ସ୍ଥିର ରଖବାର୍ ଚେଷ୍ଟା କରୁଛନ୍, ଯେନ୍ଟାକି 2020ରେ 13 ଟଙ୍କା ବଢ଼ିଗଲା।
ହଁ ହଁ, ହୁଁ,
ଆଉ ଭାଟ୍ର କଥା ଯେନ୍ କହୁଛ, ଭାଟ୍ 12% ହେଲା, ଅଧା ନାଇଁ, କେତେ ଟଙ୍କା ମୁଇଁ ଆଜ୍ଞା ମିନିଟେ ମୁଇଁ ହେନ୍ତା ମୁଇଁ ଯଦି ହଁ
12% କେତେ ଟଙ୍କା ହେଉଛି ହୋ? ବର୍ତ୍ତମାନ ତମ ଷ୍ଟାଟିଷ୍ଟିକ୍ସ ଦେଲି ପରେ କେନ୍ଦ୍ର ସରକାର ତାର ଟ୍ୟାକ୍ସରୁ ଯଦି 27 ଟଙ୍କା ନେଉଛି, ଆଉ ଆପଣ ଯଦି 24 ଟଙ୍କା ରାଜ୍ୟ ସରକାର ଇ
27 ଟଙ୍କା କେବେ ନେଲା ବାବୁ?
ନାଇଁ, ମାନେ
ଲାଟେଷ୍ଟ ପରେ କହିଲି, ଲାଟେଷ୍ଟ ଫିଗରଟା,
ଆରେ ତମର 5 ଟଙ୍କା ଖାଲି କମେଇ ଦେଲ,
ଶୁଣ ଦା, ଆମେ
ଲାଟେଷ୍ଟ ଫିଗର ନାଇଁ, ଏବେ
32 ଟଙ୍କା 90 ପଇସାରୁ କମାତି ନାଇଁ ନ।
ନାଇଁ, ଆମେ ଭୁଆଁ
ଯେନ୍ ପେଟ୍ରୋଲରେ ଲାଟେଷ୍ଟ ଫିଗରଟା ମୁଇଁ ତୁମକୁ ଦଉଛେ
ଏଇଟା
ବୁଲଉଛୁ ଆମର ସରକାର।
ହେଲା
ଭୁଲ ଧାରଣା।
ଆଚ୍ଛା,
ମାନସ ଦା ମିନିଟେ
24 ଟଙ୍କା।
ଗୋଟେ କଥା,
ହଁ,
ଆଜ୍ଞା, ସାହୁ ବାବୁ ମିନିଟେ ଶୁଣୁନ୍,
ଆମେ ହଁ, ଆମେ ଗାଁ
ଆପଣ ଚୁପ୍
ମୁଇଁ ଡାଟା ଉପରେ
ଗହଳିରୁ ଯେନ୍ ଆସୁଛୁ
କରିପାରନ୍।
ନାଇଁ, ମୁଇଁ ଡାଟା ଉପରେ କଥା କହୁଛେ
ଆଜ୍ଞା,
ହଁ,
ଆଜ୍ଞା, ଶୁଣୁନ୍, ମୁଇଁ ଡାଟା ଉପରେ କହୁଛେ।
ହଁ, ଡାଟା ଉପରେ ଠିକ୍ ହେ, କିନ୍ତୁ ଗୋଟେ କଥା ଆଜ୍ଞା, ଧରୁନ୍ ଟିକେ ମିନିଟେ ଆମେ
ତ ଏଥିରେ ନାଇଁ, ଇକ୍ୱାଲି ପେଟ୍ରୋଲ ରେଟ୍ ବଢ଼ବାରେ equally central government, state government equally responsible
ହଁ ନାଇଁ, ଇ ରେଟ୍
ନୁହେଁ ଆଜ୍ଞା,
ନାଇଁ
ବଢ଼ବାରେ ପ୍ରୋବ୍ଲେମ୍ କାଣା?
ଆପଣ 13 ଟଙ୍କା ବଢ଼େଇ ନେଲେ ଆର୍ ମୋର ଭାଟ୍ 12% ତ ଫିକ୍ସ ଆଜ୍ଞା।
ଇକ୍ୱାଲି। ଆଉ ତମେ କରୋନା ଲାଗି ତମେ ନେ ବଢ଼େଇ, ରାଜ୍ୟ ସରକାର ନେ ବଢ଼େଇ କରୋନା ଲାଗି ତାର ଭାଟ ନେ ବଢ଼େଇ କରୋନା ହେର କରୋନା ଯେ ଆମେ ଫେର ଯେନ୍ ନ ଶୁଣୁ, ଆମେ ଯେନ୍ ଟ୍ୟାକ୍ସ ବି ଷ୍ଟେଟ୍ରୁ କଲେକ୍ସନ୍ କରୁଛୁ, ଫେର ଆମେ ସେଟା କାଁ କରୁଛୁ?
ନାଇଁ, ମୋର 12 ଆଜ୍ଞା, ସେଥିର ଉପରେ ତ ଆପଣ ତ ଫେର ତାର ଉପରେ ଫେର ସେସ୍ ନଉଛନ୍, କୋଭିଡ ସେସ୍ ଗୁଟେ ଲେଖା ହେଇଛେ ତଲେ, ଫେର ପେଟ୍ରୋଲ ଭରମି ଲିଟରେ ଯେ ମାନେ 30 ପଇସାର କୋଭିଡ ସେସ୍।
ସେଟା ଫେର
ଗୋଟେ କଥା କାଲିଆ,
ଇକ୍ୱାଲି
ଷ୍ଟେଟ୍ ମାନଙ୍କୁ ଫେର
ଗୋଟେ
ଡିଷ୍ଟ୍ରିବ୍ୟୁଟ ନାଇଁ କରବାର
ଦଉଛୁ ସେଟା ଆମେ ପଇସା
ଗୋଟେ ଗୋଟେ
ଆଜ୍ଞା
ସେଥିରୁ।
ଗୋଟେ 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 କଥା,
ଆପଣ ଇକ୍ୱାଲି ଯେନ୍ ହିସାବରେ ଇଲେକ୍ସନ ଆସିଲା 2014ରେ ଇଲେକ୍ସନ ଆସିଲା ବେଲେ ସେତେବେଲେ ମାନେ କାଣା ହେଲା, ସେ ଟାଇମ୍ରେ ରେଟ୍ଟାକେ ନା ବଢ଼ାଲେ।
ନାଇଁ, ଶୁଣୁ, ଆପଣ ଶୁଣ।
ଇହାଦେ ଗୋଟେ ହେଇଗଲା ଗୋଟେ ସମସ୍ୟାଟେ ଆଜ୍ଞା।
ଆଚ୍ଛା, ଗୋଟେ କଥା,
ଆଉ ଗୋଟେ କଥା
ନାଇଁ,
ଟିକେ ଟିକେ ଜଷ୍ଟ ଟିକେ
ସାହୁ ବାବୁ
ଆପଣଙ୍କୁ ଇ ରେଟ୍ ଇ ଲୋକମାନଙ୍କୁ ତ ଖୁସି ଇଏ କରବାର୍ ଲାଗି, ତାଙ୍କର ଅସୁବିଧାରୁ ମୁକ୍ତି ଦେବାର୍ ଲାଗି ତ ଆପଣ ପେଟ୍ରୋଲରେ 6 ଟଙ୍କା ଉପରେ ଆଉ ଡିଜେଲରେ 12 ଟଙ୍କା କମେଇଲେ
ଆଜ୍ଞା, ଆମେ ହଁ
6 ଟଙ୍କା କେବେ କମାଲା?
ମୋଦି ସରକାର।
ଆଜ୍ଞା,
ଏଇଥର କମେଇছে, କେନ୍ଥର
5
32 ଟଙ୍କା,
କମେଇତା?
ଟଙ୍କା କମାଲା
5 ଟଙ୍କା।
ନାଇଁ, 6 ଟଙ୍କା,
ଆଜ୍ଞା, 5 ଟଙ୍କା।
5 ଟଙ୍କା, 5 ଟଙ୍କା ଆଜ୍ଞା, 5 ଟଙ୍କା
6 ଟଙ୍କା, 6 ଟଙ୍କା।
ସେଇଟା ତମକୁ ଦଉଥିବା,
ଆଉ ଆପଣ ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବାଲେ ତାଙ୍କର ନିଜ କମେଇ ଦେଲା ପରେ ଆପଣଙ୍କର ରେଟ୍ ଆଉ
ତମକୁ
ନାଇଁ,
କମିଯିବ।
ନାଇଁ, ତମକୁ ଦଉଥିବା
ଆର୍
ହେର ସବୁଆଡ଼େ
5।
କମାବାରଟା ବି ଯେନ୍ ନା ବୋଲୁଛନ୍ କେଁ,
ନାଇଁ
ଅଲ୍ ଇଣ୍ଡିଆ ଏଇଟା,
ଗୋଟେ
ନାଇଁ ନାଇଁ
ତମର
କଥା ଆଜ୍ଞା,
ନାଇଁ,
କମାବାରଟା
ମୋର ନୁହେଁ।
ଇ ଯେନ୍ କମାବାରଟା କହୁଛନ୍
ଆଜ୍ଞା ଆର୍ ଦିନା ତ ଟାକୁର
ହଁ,
ଟିକେ,
ଇଲେକ୍ସନ ସରିଯିବା, ଫେର 15
ତମର ମୋର ନୁହେଁ, ଏଇଟା ଅଲ୍
ହଁ,
ବଢ଼ିଯିବା,
ଇଣ୍ଡିଆ।
ଟିକେ ଆଜ୍ଞା, କମାବାର କଥା ଯେନ୍ କହୁଛନ୍,
ବୁଝିଲେ କି ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେନ୍ ପଲିସି
ହଁ,
ଯେତେବେଲେ ବି କ୍ୱେଶ୍ଚନ୍ ହେଇଛେ, ମାନେ ଯେନ୍ ସରକାରୀ ଦଳର, କେନ୍ଦ୍ର ସରକାରର ଦଳର ଯେନ୍ ହରଦୀପ ପୁରୀ, ତାଙ୍କର ଯେନ୍ ମନ୍ତ୍ରୀ,
ବନାଲା ନା ଭୁଖେ ମରମା।
ହଁ
ସେ କହିଲେ ଯେ ମାତ୍ର 32 ଟଙ୍କା ତ ଆମେ ନଉଛୁ, 32 ଟଙ୍କା ମାତ୍ର ଆଜ୍ଞା ଗୋଟେ ଲିଟରରେ,
ମାତ୍ର
ହଁ,
ମାନେ ଏକରେ
ମହା ମୁସ୍କିଲ। ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କେ
ନାଇଁ,
32 ଟଙ୍କା
ଏଲିଗେସନ ଦେବ ଯେ
ଆପଣ କେନ୍ଦ୍ର ସରକାରର ଯେ ଶୁଣୁ, କେନ୍ଦ୍ର ସରକାର ଯେନ୍ ଲୋକମାନଙ୍କୁ ଜନସାଧାରଣଙ୍କର ଲାଗି ଯେନ୍ ୱେଲଫେୟାର
ନାଇଁ, ସେଣ୍ଟର ବି ନଉଛେ, ଷ୍ଟେଟ୍ ବି ଭାଟ ନଉଛେ।
କାଣା
ମେଜର୍ସ ମାନେ କରୁଛେ,
ଭାଟଟା ଫିକ୍ସ ଆଜ୍ଞା।
ୱେଲଫେୟାର କଲା? ବନ୍ଦ କରିଦେଲା, କାଣା କହିଲା
କାଣା ନାଇଁ କରବାର୍, କାଣା ନାଇଁ କରବାର୍?
ନାଇଁ ନ ଆଜ୍ଞା, ଆଉ
ୱେଲଫେୟାର?
ୱେଲଫେୟାର ମେଜର ଚାଷୀ ଲାଗି ହଉ
ଜନମଙ୍ଗଳ ଆଉ ନାଇଁ ନ ଆଜ୍ଞା,
କେନ୍ ଚାଷୀ?
କି ଲେବର ଲାଗି ହଉ,
ଆର୍ ନାଇଁ କହୁନ୍
ଚାଷୀ ଯଦି କରୁଥିତା 400 600 ଲୋକ ନାଇଁ ମରତେ।
କାର ଲାଗି ନାଇଁ କରବାର୍, କାର ଲାଗି ନାଇଁ କରବାର୍, କାର ଲାଗି ନାଇଁ କରବାର୍। ଡାଇରେକ୍ଟ ପରେ ତାଙ୍କର ଆକାଉଣ୍ଟକେ ପଇସା ପଠଉଛି ବର୍ଷକୁ 6000 ଟଙ୍କା
ଯାଇକରି। ଦାଦା
ନାଇଁ,
ବନ୍ଦ କରିଦେଲା।
ଶୁଣ
ହେଟା
ଡାଇରେକ୍ଟ ଚାଷୀ
ମିନିଟେ,
ଯେ
ମାନଙ୍କର ଆକାଉଣ୍ଟ ଯେ।
ନାଇଁ, ସେ
ହେ ହିସାବ
କେନ
ନାଇଁ ଆସେ, ସେଟା
ଆଜ୍ଞା।
ହଉଛି ଏ ସ୍କିମ୍?
ଖାଲି କଥା ଥି
କେନ୍ଟା କଥା ଦେଇ ପଚାରୁନ୍ ଆଜ୍ଞା।
ଇଟା ନାଇଁ, ଠିକ ହେ, ଠିକ ହେ,
ଗୋଟେ ଚାଷୀ ଯଦି ନାଇଁ
ହଁ,
ଠିକ ହେ,
କଥା ଦିଏ ନାଇଁ ଆଜ୍ଞା,
ଚାଷୀ ବ୍ୟାକଗ୍ରାଉଣ୍ଡରୁ ଆମେ
ତମେ ପଟା
ଚାଷୀମାନଙ୍କର ଆକାଉଣ୍ଟକେ 6000 ଆଉଛି କି ନାଇଁ?
ଆଚ୍ଛା ଗୋଟେ ହଁ, ଯେ
ନାଇଁ,
6000
ଗୋଟେ କଥା, ହେଇ 6000ର ହିସାବଟା ମୁଇଁ ଦଉଛେ ଆଜ୍ଞା,
ୱେଲଫେୟାର ମେଜରରେ, ୱେଲଫେୟାର ମେଜରରେ
ନାଇଁ ଆସେ ବୋଲିକିରି ନୁହେଁ।
ଟିକେ ଟିକେ,
ହଁ ଆଉଛି କି ନାଇଁ?
ତମେ ଇନୁ ଡିଜେଲରଟା ଯେନ୍ ବଢ଼େଇ
ଆଉଛି କି ନାଇଁ?
ହଁ, ନାଇଁ ଯେ ଟିକେ ଶୁଣବେ ଆଜ୍ଞା, ଟିକେ ଜଷ୍ଟ ଶୁଣବେ।
ଦେଲ, ମୋର ଯେନ୍ ପ୍ରଡକ୍ସନ କଷ୍ଟଟା ବଢ଼ବା ସେଟା କିଏ ଦେବା? MSP ବଢ଼ ବୋଲେ ନାଇଁ ବଢ଼,
ନାଇଁ,
ଆଚ୍ଛା, ଗୋଟେ କଥା, ହେ ଯେନ୍ ନାଇଁ କେଁ, ଆମେ ଚାଷୀମାନଙ୍କର ଆକାଉଣ୍ଟକେ ଯେନ୍ ନା ଆସୁଛେ କେଁ, ମୁଇଁ ଗାଁ ଗହଳିରୁ ଆସୁଛେ, ଆମର୍ ଗାଁର ଲୋକ ସଂଖ୍ୟା ହଉଛନ୍ 4000, ଆମର୍ ଜମି ଅଛେ 1200 ଏକର, 800 ହାଉସ୍ ହୋଲ୍ଡ।
ମହା ମୁସ୍କିଲ। ହଁ, ହୁଁ ହୁଁ
ମୁଁ ଗୋଟେ ହିସାବଟେ ବତଉଛେ ଯେ 4000 ଲୋକ ସଂଖ୍ୟା ଏକରେ ତ 1200 ଏକର ଜମିରେ 80 ଲିଟର ଲେଖା ଆମେ ଡିଜେଲ ଯଦି ହିସାବ କର୍ମା ବେଲେ
ହୁଁ
ପୁଡ଼ମା
96 ହଜାର ଲିଟର, ଆମର ଲକ୍ଷେ ଲିଟର ପାଖାପାଖି ଲାଗି ଯାଉଛେ ଡିଜେଲ।
ତେଲ ପୋଡ଼ବା ଡିଜେଲ ବୋଲନ୍,
ବୋଇଲେ ଦୁଇ ଖେଡ଼ରେ ଆମେ ହିସାବ କଲେ ତାର ମାନେ 2 ଲକ୍ଷ ଲିଟର ହିସାବେ ଯେ
ଯେନ୍ଟା ଆଗରୁ ଲାଗୁଥିଲା।
ସେଥି 13 13 ଟଙ୍କା ଯଦି ବଢ଼ିଗଲା ବୋଲନ୍,
ସେଥିରେ ଯଦି ଟ୍ୟାକ୍ସ କେ ହିସାବ କଲେ 1 କୋଟି 10 ଲକ୍ଷ ଟଙ୍କା ତାର ମାନେ ଗୋଟେ ବରଷରେ ଟ୍ୟାକ୍ସ ଯାଉଛେ ଡିଜେଲରେ ଏକଲା।
ଟ୍ୟାକ୍ସ ନେଇଯାଉଛନ୍, ଡିଜେଲରେ ବଢ଼ିଗଲା।
ପେଟ୍ରୋଲରେ ଆଜ୍ଞା 800 ହାଉସ୍ ହୋଲ୍ଡ ଯେନ୍ ମୁଇଁ ହିସାବ କରୁଥିଲି, 800ଟା ଗୋଟେ ଘରେ ଗୋଟେ ମୋଟର ସାଇକେଲ ଯଦି ହିସାବ କଲେ ଗଲେ ହିସାବଟେ କରୁଥିଲି, 400 ଲିଟର ପେଟ୍ରୋଲ ଗୋଟେ ଦିନରେ ୟୁଜ୍ ହେଉଛି ବୋଇଲେ 24,000 ଟଙ୍କା
ହଁ ହଁ ହଁ
ଗୋଟେ ଗାଁ 400 ଲିଟର ପେଟ୍ରୋଲ ୟୁଜ୍ ହଉଛି ଆଜ୍ଞା।
ଟ୍ୟାକ୍ସ ଆଜ୍ଞା।
ଆଜ୍ଞା, 80ଟା ଗାଡ଼ି, 800 ଗାଡ଼ି
ହେବା ହେବା ଆର୍
କେନ୍ତା ଡାଟା ଆପଣ ହିସାବ କରିବେ ବେଲେ ତ
ବୋଇଲେନ ପରେ 800 ଗାଡ଼ି ବେଲେ
ହେବା ହେବା ଆର୍ 24,
ସରକାର କଥା। ଗୋଟେ ଗାଁ ନ 800 ଲିଟର ଗୋଟେ ଦିନେ।
ଆଜ୍ଞା,
ହଁ, ବିଲକୁଲ ହେବା।
ହଁ,
ଆର୍ 24,000
ତାର ମାନେ ଆଜ୍ଞାଙ୍କର କହିବାର
ହେନ୍ତା ଗାଁ ନାଇଁ ନ ଆଜ୍ଞା, ହେନ୍ତା ଗାଁ ନାଇଁ ନ, ହେନ୍ତା
24,000 ଟଙ୍କା ଟ୍ୟାକ୍ସରେ ଯାଉଛେ ଗୋଟେ
ଆଜ୍ଞା
ଗାଁ ନାଇଁ ନ,
ଦିନରେ।
ଆପଣଙ୍କର ଶୁଣନ୍ତୁ, ଆପଣଙ୍କର
ହେନ୍ତା ଗାଁ ନାଇଁ ନ
ନାଇଁ,
କହିବାର କଥା ହେଲା
ଆପଣଙ୍କ।
ହଁ,
ମାନେ 6000 ଦେଇ ନଉଛେ ବୋଲୁଛ ଆର୍
ବେଲ
ହଁ,
60,000 ନେଇଗଲନ, ଇଟା ଏତ
ହଁ, ବୋଇଲେ
ଏଇଟା ନେଲେ କାଇଁ ଥିଲେ ନେଲେ, କାଇଁ
ରେସିଓ କାଁ ଥିଲେ ବେଲେ
ସେ
କାଣା କଲ,
ଥିଲେ ରେଟ୍ ବଢ଼ିଲା ପରେ କାରଣଟା କହିଲୁ ପରେ।
ମହା
କାଣା କରୁଛ?
ବୋଇଲେ ଚାଷଟା ଡିଜେଲରେ ହଉଛେ।
ତମର ଯେନ୍ କରୋନାରେ, ଏଇ ଯେ କରୋନାରେ ସାରା ପୃଥିବୀ ଚକିତ ହେଇଗଲା ଯେ ଭାରତ ଏତେ ବଡ଼ ଦେଶ ହେଇକିରି କେନ୍ତେ କି
ଇଟା କରୋନା ତ ଗୋଟେ।
ଇଏ ବୁଆ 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 କେନ୍ତା
ସମ୍ଭଲେଇ ପାରିଲା ବୋଲିକରି।
ଆଚ୍ଛା,
ପୃଥିବୀ ଦେଶ ସାରା
କର୍ମା ସେ ମାନେ ନାଇଁ ଦେଇଥି ତ,
ବାକି
ଯେ ନରେନ୍ଦ୍ର ନାଇଁ, ଏତ୍କି ଟୀକା ନାଇଁ ତମର ଲାଗି ଯେନ୍
ନାଇଁ ଦେଇଥି ତ ଟିକାଟା ମରିଦିତୁ ଆମେ ଇନୁ।
ଆରେ ସୁପ୍ରିମକୋର୍ଟ ଲାଗି ତମେ ଟିକେ ପଇସା ଦେଲ, ସୁପ୍ରିମକୋର୍ଟ କହିଲା ବୋଲି ତମେ ପଇସା ଦେଲ, ନହେଲେ ନାଇଁ ଦେଇତି ତ।
ଏତ୍କି ବ୍ୟବସ୍ଥା ଯେନ୍ କରାଗଲା। ନାଇଁ, ସୁପ୍ରିମକୋର୍ଟ ନାଇଁ, ସୁପ୍ରିମକୋର୍ଟ କୌଣସି ନାଇଁ ନ। ଇ ନିଜେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ନିଜ
ନାଇଁ, ମୁଁ ହେତେ ହିସାବ କରୁଥିଲି।
ନାଇଁ, ଯଶସ୍ୱୀ
ଦିଗ୍ଦର୍ଶନ ଲାଗି, ଦିଗ୍ଦର୍ଶନ ଲାଗି ବୋଲିକରି, ଦିଗ୍ଦର୍ଶନ ଲାଗି ବୋଲିକି ତାଙ୍କର ଆଜି କାମ ସେ
ମାନସ ଦା, ଇଥିରୁ ଇ ପରିଚର୍ଚ୍ଚାରୁ ଗୁଟେ ଜିନିଷ ଜଣା ପଡିଲା।
ସୁପ୍ରିମକୋର୍ଟ
ଶୁଣ ଶୁଣ,
କରିପାରିଲେ ଯେ କରୋନା ପରି
30,000 ଟଙ୍କା ତୁଇ ଯେ ନେଇଛୁ PM କେୟାର୍ସରେ।
ନାଇଁ, ମିନିଟେ, ଶୁଣ ଦା, ଇ
ମହାମାରୀକି ବି ଭାରତ ସରକାର ଭାରତ ବର୍ଷରେ ବହୁତ ସକ୍ଷମ ସହିତ ଟେକେଲ କଲା, ବହୁତ ସକ୍ଷମ।
ନାଇଁ,
ଯେମିତି ଲାଗି
ଶୁଣ ଦା,
ନାଇଁ,
ଭାରତ ବର୍ଷରେ
ପାର୍ଟି ଶୁଣ,
ସେଟା ଠିକ୍ ହେ, କିନ୍ତୁ
ଆକ୍ଚୁଆଲି
କାଜୁଆଲିଟି ବହୁତ କମ ହେଲା,
ଗୋଟେ କଥା,
ପାର୍ଟିର
ଲୋକମାନେ ଉପଯୁକ୍ତ ଚିକିତ୍ସା ପାଇପାରିଲେ,
ହଁ, ନାଇଁ।
ଆଡଭର୍ଟାଇଜମେଣ୍ଟ, ପାର୍ଟି ଆଡଭର୍ଟାଇଜମେଣ୍ଟ ଯେତେ କଲେ ନାଇଁ ଚଲେ ଦା, ଆମକୁ ଗୁଟେ କଥା ମାନବାର ଲାଗି।
ଚିକିତ୍ସା ପାଇପାରିଲେ। ନା ପାର୍ଟି ଏଟା ବି ନାଇଁ ନ। ଇ ପେଟ୍ରୋଲ ଡିଜେଲ
ନାଇଁ, ଆମକୁ ଗୁଟେ
ନାଇଁ ମାନ, ବିଜେପି ବାଲା ନାଇଁ ମାନେ।
ତ ତମେ ଓଡ଼ିଶା ସରକାର ବି ସେଥିରେ ଦାୟୀ ହେ।
ଦି
ଏଇଟା ଆବାର ଗୁରସ୍ ଆଜ୍ଞା, ଚିନି ନାଇଁ ଦେଇନ।
ନାଇଁ ଦେଇ ନା ଖାଲି ଠଟା।
ହଁ, ଆପଣ
ବେଶ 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 ବେଶ।
ଦଉନ୍ ଆଉ ଟିକେ ନଉନ୍। ଠିକ୍ ଠିକ୍ ହେଲା।
ଇ ଚାହା ବି ଆଉ ନାଇଁ ପିଇ ହୁଏ,
ଭୋଇ ବିଲିଟା 7, 8 କରି ବସିଲେନ ନିଶ୍ଚିତ ଭାବେ।
ବୁଝିଲୁ କାଲିଆ? ଆଉ ଚାହା ବି ନାଇଁ ପିଇ ପାରୁ
କାଁ ପିଇବ ହୋ? ଗ୍ୟାସର ରେଟ୍ ବଢ଼ିଲେ ତ ବହି ବଢ଼ାବେ ଚାହା।
ହେଲା।
ଆଉ କଞ୍ଚା ଗୁରସ ବି ମୁଁ କାଁ ହୋ, ଗରମ କରବାର ଲାଗି ତ ଫେର ଦରକାର।
ଗୁରସ୍ ପିଇବ, ଚା କାଇଁ ପିଇବ?
ଆଚ୍ଛା ଶୁଣ ତ, ତୁମେ ଆସ, ଇଆଡ଼େ ଆସ।
ଏ ଭାଇ ଶୁନ ତ, ସତ କହୁଛ।
ଶୁଣ ଶୁଣ, ଏ ଚାହାଟା ବନାଲ ଯେ,
ହଁ,
ଆଜ୍ଞା
ତମେ ଚାହା କେତେ ବର୍ଷ ଆରମ୍ଭ କରିଛ ବନାବାରଟା?
ହେଇଗଲାନ ମୋତେ 20।
22 ବରଷ ତ ହେଲା।
ହଁ,
ଚାହାତି କାଣା ଲାଗ୍ସି? ପାଣି ଲାଗ୍ସି,
ପାଣି ଲାଗ୍ସି,
ଗୁରସ।
ଗୁରସ ଲାଗ୍ସି ଏବଂ ଚିନି ଲାଗ୍ସି,
ଗୁରସ୍ ଲାଗ୍ସି, ଚିନି ଲାଗ୍ସି,
ହଁ,
ତାପରେ ଜୁଏଟା ଲାଗୁଥିବା, ଆଉ
ଯେ
ଚାପତି ବି ଲାଗ୍ସି ହୋ, ମେନ୍ଟା ଜିନିଷଟା ଭୁଲି
ଇହାଦେ ଚାହାପତି ବି ଲାଗୁଛେ
ଚାପତି
ଯାଉଛ।
ହେଲା। ତ ଜୁଏଟା ତୁମର ଜୁଏ ଇହାଦେ କେମିତି ଚଲଉଛ, ଗ୍ୟାସ୍ ଥି କି ଇଲେକ୍ଟ୍ରିକ୍ ଥି?
ଗ୍ୟାସଟା ମେନ୍ ଜିନିଷ ହେ ହୋ।
ଗ୍ୟାସ୍ ଜଲଉଛୁ, ଇଲେକ୍ଟ୍ରିକ୍ ଜଲଉଛୁ ଦୁଇଟା।
ହେଲା।
ହଁ
ଏ ଗ୍ୟାସ୍ର ପରିବର୍ତ୍ତନ କେନ୍ ସାଲୁ ତୁମେ ଅନୁଭବ କଲ?
ଆଜ୍ଞା, ଏଇଟା
ରେଟ୍ର କଥା କହ।
ରେଟ୍ର
ହେଇଗଲାନ 5-6 ବର୍ଷ ହେଇଗଲାନ।
ହେଇଗଲାନ ତ?
ହଁ
ତୁମକୁ ବାଧୁଛେ?
ହଁ, ବର୍ତ୍ତେଇ ଯାଉଛେ ବଢ଼ବା।
ବାଧୁଛେ ନାଇଁ ଯେ?
ନିହାତି ଭାବେ ବାଧବା ହୋ।
ଆଚ୍ଛା, ଆମର ବର୍ତ୍ତମାନ ଏଇଟା 5 ଟଙ୍କା ଚାହା ତ।
ର ତ ର ତ ର ତ ର ତ ର ତ ଭଇ ଭଇ
ନାଇଁ ନାଇଁ ନାଇଁ, ରହ, ମୁଇଁ
ହଁ
ର ତ ଭଇ।
ପଛରେ ପଛରେ କହ।
ହଁ,
ହଁ ହଁ
5 ଟଙ୍କା ଚାହା ତ ଇହାଦେ।
ହଁ, 5 ଟଙ୍କା ଅଛି।
ଇ ଚାହା ଆଗରୁ 5 ବରଷ ଆଗରୁ କେତେ ଥିଲା
ଟଙ୍କାଟେ ବିକୁଥିଲୁ।
ବିକୁଥିଲ ତ?
ହଁ,
ଇହାଦେ କାଣା ଏଇଟା କିଏ ଦେବ ପଇସା? ଏଇଟା 4 ଟଙ୍କା ଯେ ଅଧିକାଟା କାହାକେ ବାଜିଲା?
ତାହାକୁ
ଆମକୁ
ନାଇଁ, ଆମକୁ ବାଜିଲା।
ବାଧବାନି ହୋ। ହଁ,
ଆମକୁ ଯେନ୍ 4 ଟଙ୍କା ଇହାଦେ ଅଧିକା ତମକୁ ଦେବା ଲାଗି ପଡ଼ଲା, କେନ୍ତି ଲାଗି? ତମେ ଏଟାକେ ମେକଅପ୍ କରବାର୍ ଲାଗି।
ମେକଅପ୍।
ଗ୍ୟାସର
ଗ୍ୟାସ୍ର ପ୍ରାଇସ୍ଟା ଯେନ୍ ବଢ଼ି ଯାଇଛେ, ସେଟା ମେକଅପ୍ କରବାର୍ ଲାଗି।
ହଁ, ଏଇଟା ବଢ଼େଇ ନାଇଁ ହେବା।
ଗ୍ୟାସ୍ ବୋଲିକରି ଆଉ ନାଇଁ କହ ମାନସ ଦା, ଶୁନ,
ଜାଳେଣି
ର ର ର ର ର
ସବୁ
ଏ ତା ସହିତ
ର ର
ଗୁରସ୍ ବିଲ୍
ଗୁରସ୍ କେତେ ନଉଥିଲ?
ର ର ର ଟିକେ ର ଟିକେ ର ଟିକେ
ବଢିଯିବା ନା, ଟ୍ରାନ୍ସପୋର୍ଟେସନ ବେଲେ
ଗୁରସରେ
ର
ସବୁ ବଢବା।
ବଢ଼ିଛେ କି ନାଇଁ?
ଟିକେ ର ର ର ଟିକେ। ତମେ ଯେନ୍ ଆଗରୁ ବହି ବାବୁ କେନ୍ କିରୋସିନ ଷ୍ଟୋଭ ମାରି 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 ଯେ ଚା
ହଁ ଆଜ୍ଞା। ଆଜ୍ଞା।
ଆଚ୍ଛା,
ବନଉଥିଲ, ହେଁ, ସେତାନୁ ଇ ଗ୍ୟାସ୍ ଏବେ ଯେନ୍ ସିଲିଣ୍ଡର ପାଉଛ, ସୁବିଧା ହଉଛି କି ନା
ହଁ ଆଜ୍ଞା, ଏଇଟା ବହୁତ ସୁବିଧା
ତମେ ଶୋଇକିରି
ହଉଛି?
ଏଇଟା।
ର ଟିକେ ର ମାନସ ଭାଇ। ଯେନ୍ ଘରେ ତମର ଘରେ ହଉ, ର, ତମର ଘରେ ହଉ କି ଦୋକାନେ ହଉ, ଯେନ ବି ତମେ ହଉ, ଆଗରୁ ଯେନ୍ କାଠ ଜାଲିକିରି କିରୋସିନ ଷ୍ଟୋଭ ମାରି ମାରି ରାନ୍ଧୁଥିଲ, ସେତାନୁ ଗ୍ୟାସଟା ସହଜେ ମିଲୁଛି କି ନାଇଁ?
ସୁବିଧା ଯେ ପଇସାଟା କିଏ ଦେବା ହୋ ଭାଇ? ଇଟା ତ ବୁଝେଇ ବୁଝେଇ କରି ଭୋଟ ନେଇଯାଉଛ।
ସହଜ ତ ମିଲୁଛେ।
ଇ ବରଗଡ଼ ଦିନ ଥିଲା, ତମେ ବରଗଡ଼ ଦିନ ଥିଲା, କେତେ ଲାଇନ୍ ଲାଗବାକେ ପଡୁଥିଲା ଗ୍ୟାସ୍ ଲାଗି ହୋ, ଝଗଡ଼ା
ହଁ, ବହୁତ ଲାଇନ୍ ଲାଗୁଛି।
ସହଜେ ମିଲୁଛେ ଯେ ପଇସାଟା ରେଟ୍ ବଢିଛେ କି ନାଇଁ ବଢି?
ଲାଗବା, ପୁଲିସ ଆଇବାକେ ପଡୁଥିଲା। କିନ୍ତୁ ଏବେ ଗ୍ୟାସ୍ ଯିଏ ଯେତିକି
ଇହାଦେ ଆର୍ କମାନି ତମର ପେଟକେ ଯିବା?
ମତେ ଗୋଟେ କଥା କୁହ, ମତେ ଗୋଟେ କଥା କୁହ, ଏଇ ବିଜେପି ବାଲାଙ୍କ ସାଙ୍ଗେ କଥାରେ ନାଇଁ ପଡ଼।
ପାଇଲା, ଯେତେବେଲେ ଚାହିଁଲା ତାହାକେ ମିଲୁଛି। ଆର୍ ରେଟ୍ ବଢ଼ବାରଟା
ଆଜ୍ଞା
ମତେ ଗୋଟେ କଥା କୁହ, 5 ବରଷ ଆଗରୁ ତମେ କେତେ ଟଙ୍କା ସଞ୍ଚୟ କରିପାରୁଥିଲ ଆଉ ଇହାଦେ କେତେ ଟଙ୍କା ସଞ୍ଚୟ କରିପାରୁଛ
ଆଜ୍ଞା।
ତମର କମାନିର
କମାଣିର?
ଏହାନି ଏମିତି ମାନେ ନାଇଁ ହେବାର, ସେ ସମୟରେ କମ୍ ରେଟ୍ ଥିଲା, ସେଇ ହିସାବରେ ରହିଲା। ଇହାନି ବେଶୀ ଇଏ କରୁଥିଲୁ।
ହେଲା, ଇହାଦେ କେନ୍ ବାଧୁଛି କି ନାଇଁ କହ
ଦରଦାମଟା ବାଧୁଛେ କି ନି କହ ତ? ବଢବାରଟା
ଦରଦାମ ତ ବଢ଼ୁଛି ଆଜ୍ଞା।
ଆଜ୍ଞା?
ହେଟା ପରେ ଅଲଗା ନୁ କାଟବ, ତମର ଛୁଆର ପଇସା ନୁ କାଟବ କାଣା ଗୋଟେ ସାର୍ଟ ପ୍ୟାଣ୍ଟ ନୁ, ଆର୍ ଇଆଡ଼େ ଗ୍ୟାସ୍ ଘିନବ।
ଦିନ ଥିଲା ପରେ ଇହାଦେ ତମେ କହିବ ମୁଇଁ ଶୋଇକିରି ବସିଛେ ଆଉ ଚା ହେଇଯାଉଛେ ଆଉ
ଇଟା ତ ହେବା।
ହଁ, ସେଟା ତ ହଉଛେ।
ମତେ ହଉଛେ ବୋଲେ, ତମେ ତାପରେ ବିଜେପି ବାଲା କହିବେ ଇହାଦେ କାଁ ବୋଇଲେ, ଆମେ ତୁମକୁ ଶୋଇବାର ଲାଗି ତମେ ସମିଆ ଦେଲୁ, ସମିଆ ଦେଲୁ କି ନାଇଁ?
ହଁ ହଁ
ତ ଫିର ପଇସା ବି ନବ, ସମିଆ ବି ନବ,
ନାଇଁ ନାଇଁ, ତୁମକୁ ଯେନ୍ ସରକାର, କେନ୍ଦ୍ର ସରକାରର ବିଭିନ୍ନ ଯୋଜନାରେ ତମେ ଲାଭ ପାଉଛ କି ନି ହୋ ଭାଇ?
ଦୁଇଟା ନାଇଁ ହେଇପାରେ ହୋ। ଏ ଲାଭ ପାଇବାରଟା ଦୁସରା,
କେନ୍
ହଁ, କେନ୍ତେ ନାଇଁ ହେବା
ଆମର
ପାଇବ ହୋ?
ହୋ?
ପଇସା ଦି ନେବ ଲାଭ।
କେନ୍ତେ ନାଇଁ ହେବା ହୋ?
ମୁଇଁ ତ ଇହାଦେ ଟିକେ
କେନ୍ତେ
ଆମରଟା ନବ, ତାକୁ
ଆଗରୁ କହିଲି,
ଲାଭ ପାଉଛ କି ନାଇଁ?
ଦବ।
ତମେ
ଆଚ୍ଛା,
ଲାଭ ପାଉଛ କି ନାଇଁ?
ଇ ଆଡଭର୍ଟାଇଜମେଣ୍ଟ
କାଲି
କେନ୍ଦ୍ର ସରକାର ବିଭିନ୍ନ ଯୋଜନା କରିକି ଲାଭ ପାଉଛ କି ନାଇଁ?
ବେଶ ଛାଡ଼ ହୋ।
ଏଇ ଦୋକାନ ନାଇଁ ଚଲେ ଆଉ।
ତମର ନାଇଁ ନାଇଁ, ତମର ପରେ କେନ୍ଦ୍ର ସରକାର,
ପଇସା ନେବ ମୋରଟା।
ନାଇଁ,
ଶୁଣ ଶୁଣ, କେନ୍ଦ୍ର ସରକାର ପରେ ଯୋଜନା କଲା ଯେ ତାଙ୍କର କୌଣସି ପ୍ରକାର ବେମାର ପଡ଼ିଲେ ବି
ଏ ଭାଇ, ଏମାନଙ୍କର ଦିନେ ପଡ଼
ଚାଲ, ହଉ,
ଆୟୁଷ୍ମାନ ଯୋଜନା କଲା,
ଚାଲି ବସ।
ଯା ଯା, ତମ ଦୋକାନ ସବୁ
ଆୟୁଷ୍ମାନ ଯୋଜନା
ଏମାନେ
ଆଚ୍ଛା, ହେ ଗୁଟେ
କରିଦିଅ
ସବୁ
କଥା।
କଲା ଯେ 5 ଲକ୍ଷ ଟଙ୍କା ଦେମି ବୋଲିକି ଯେ ଏମାନେ ଲାଗୁ ନାଇଁ କଲେ ସେଟା
ଏମାନେ ରାଜନୀତିଆ ଲୋକ, ବୁଝିଲ କି ନି?
ନାଇଁ, ହଁ, ଯେ ଆପଣ ଯେନେ
ଡରେ, ସେମାନେ ଲାଗୁ ନାଇଁ କଲେ ଡରେ,
ଗୋଟେ କଥା
କହୁଥିଲେ କେଁ ଯେ ଇ ଯେନ୍
ଡରେ ଲାଗୁ ନାଇଁ କଲେ
କହୁନା ଆଜ୍ଞା, ଆପଣ କହୁନ୍, ଶୁଣୁଛେ ମୁଁ।
ହଁ ଜିନିଷ୍ର ଦାମ ଯେନ୍ ପରିବାର ଏଇଟା ଆମେ ଷ୍ଟେଟ୍ ଆଉ ସେଣ୍ଟର ଯେନ୍ ଦୋଷ ଦିଆ ଦୁଇ ଭିତରେ ସାଧାରଣ ଲୋକ ବେଶୀ ନାଇଁ ହୁନ୍, କୋଅର୍ଡିନେସନ୍ ଲୋକ ଯେ ଶୁଣୁନ୍,
ଯେ। ହଁ, ନାଇଁ, ଠିକ, ଆପଣ ସେଟା କହୁଛନ୍, ଠିକ କହୁଛନ୍, କିନ୍ତୁ
ହଁ, ଠିକ କହୁଛ।
ଆମେ ଯଦି ଆମେ ଶୁଣନ୍ତୁ, ହଁ,
ରାଜ୍ୟ ସରକାରର ରୋଲଟା ଟିକେ ଆପଣ କହୁନ୍।
ନାଇଁ ନାଇଁ ନାଇଁ,
ସେଟା ଆପଣ ଯଦି ଷ୍ଟେଟ୍ ଦାବି କଲା ଯେନ୍ 2930 ଟଙ୍କା ଧାନର ରେଟ୍
ହଁ,
କର ବୋଲିକରି MSP price କର ବୋଲ।
ସପୋର୍ଟ ପ୍ରାଇସ୍ କର ବୋଲିକିରି ଆମେ ଦାବି କରୁଥିଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ।
ହଁ
ଆମେ ଯଦି ଦାବି କଲା, ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହିସାବେ କେବେ 100 କି 200 ଟଙ୍କାର ବୋନସ୍ କେବେ ଚାଷୀକେ ଦେଇଛୁ କେଁ?
କେବେ ନାଇଁ।
ଆଜ୍ଞା, ଥରେ ଥରେ ଦିଆହେଇଛେ,
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନା ଦେଇ।
ସବୁ କଥା ଆସିଲି ବୋଲି କହିଲି, ରାଜ୍ୟ
ମୋର ଜାନବାରରେ ଥରେ ଦିଆହେଇଛେ
ନାଇଁ, ସେଟା କହିଲେ
ସରକାର ମାନଙ୍କର ଗୋଟେ ଅଭ୍ୟାସରେ
30 ଟଙ୍କା କି
ନା ଦେଇ,
ପରିଣତ ହେଇଗଲାନ
40 ଟଙ୍କାର।
କହିଲେ ନା ଦେଇ, ସେଟା
ନାଇଁ, 30 40 ଟଙ୍କା
ଆଜ୍ଞା। ରାଜ୍ୟ
100 ଟଙ୍କା କହିଲେ।
ବୋନସ୍ ଦିଆହେଇଛେ ଥରେ।
ସରକାର ମାନଙ୍କର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାନ, ଯେନ୍ତା ପାକିସ୍ତାନର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାନ।
ହଁ,
ପାକିସ୍ତାନ ଶୁଣ, ଯେନ୍ତା ତାର ଘରେ ତାର କେନ୍ସି ବି ଅସୁବିଧା ହେଲା ଭାରତକେ ଦୋଷ ଦେବାରଟା, ହେନ୍ତା ରାଜ୍ୟ ସରକାର ମାନଙ୍କର ଗୋଟେ ଏବେ ସେମାନେ ଗୋଟେ କଲେନ ଯେ ତାଙ୍କର ଯାହା ଅସୁବିଧା ହେବା ସବୁ କେନ୍ଦ୍ର ସରକାରକେ ଦୋଷ।
ଯେତିକି ସରକାର ଥିଲା 2014 ବିଫୋର, ଯେତିକି ସରକାର ଆସିଥିଲେ, ଯେତିକି କରୁଥିଲେ, କେବେ ବି କେନ୍ ଜନସାଧାରଣ କ୍ରୁଡ୍ ଅଏଲ୍ ବାବଦରେ ଚର୍ଚ୍ଚା କରିଥିଲେ କେ?
କହ, ଶୁଣୁଛେ। ହୁଁ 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 କାଇଁ କରିବେ?
କେନ୍ ନାଇଁ କରି?
ତାର କାରଣ ହେଲା ଏନ୍ତା ଭୁଆଁ ବୁଲେଇଛ,
ତାର କାରଣ ହେଲା କାହିଁ କଲେ?
କାଇଁ କରବେ ଆପଣ?
ତମେ ବି ଭୁଆଁ ବୁଲେଇଛ, ତମେ ବି ଦାୟୀ ମୁକ୍ତ ନୁହେଁ,
ନାଇଁ, ଆପଣ ତ କଂଗ୍ରେସ ଶାସନ
ନାଇଁ, ନୁହେଁ ସେ
ତମେ ବି
ସମୟରେ
ନାଇଁ।
ଦାୟମୁକ୍ତ ନୁହେଁ, ବୁଝିଲ?
IMF ଲୋନ୍ ଆନି ଆନି ଦେଶ ଚଲାବେ
ଆରେ ତମେ ଯେନ୍
ନାଇଁ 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 ନାଇଁ,
ଏର।
RBI ର 3 ଲକ୍ଷ କୋଟି ଟଙ୍କା ନେଇଛ
ନାଇଁ, IMF, Indian National Monetary ଫଣ୍ଡରୁ ତ ଆପଣ ଲୋନ୍ କରିକି ଦେଶ
ତୁମେ ଶୁଣ,
ନାଇଁ,
ଆପଣ,
ଚଲାବେ, ଆଉ ଆପଣ କାହିଁ ଚିନ୍ତା କରିବେ?
ଆକ୍ଚୁଆଲ ନାଇଁ,
ଇଟା ଇ
ନୁହେଁ ସେ।
କମିଶନ କାହିଁ
ଭୁଆଁ
ଆକ୍ଚୁଆଲ କଥା ଯଦି କହମା
ଚିନ୍ତା କରବା?
ନାଇଁ।
ଏହାର
ବୁଲା କଥା ଆମକୁ ନାଇଁ କହନ ଭାଇ,
ଯେ
ବର୍ତ୍ତମାନ ଭାରତ ବର୍ଷର ଇଣ୍ଟରନ୍ୟାସନାଲ ଇଏରେ ଲୋନ୍ କିଛି ନାଇଁ ନ,
ଆମେ ଯେନ୍ ସଫର କରୁଛୁ ଏଇଟା କହ।
ନାଇଁ, ହେଇଟା ଆପଣ ଯେନ୍ କହୁଛନ୍ ଆକ୍ଚୁଆଲ କଥା, ଭାରତରେ ଯେନ୍ ଗ୍ଲୋବାଲ ଇକୋନୋମିର ଷ୍ଟାର୍ଟିଂଟା
ବୁଝିଲେ? ହଁ, ଲୋନ୍ କଲେ ସମସ୍ତେ ଚଲାବେ।
ହଁ, ତମେ ଆଡମିଟ କର, WTO କହୁଛେ।
କଂଗ୍ରେସ ପିରିୟଡ଼ରେ, ମାନେ ମନମୋହନ ସିଂ ଫାଇନାନ୍ସ ମିନିଷ୍ଟର ଥିଲେ ବେଲେ ନରସିଂହ ରାଓ ପିରିୟଡ଼ରେ ସେ ଯେନ୍ ଆର୍ଥିକ ଉଦାରୀକରଣ ଏଇଟା ଗୁଡ଼ାକ ଲାଗୁ କରାହେଲା, ଗ୍ଲୋବାଲାଇଜେସନ୍, ସେଟାକେ ଦୁଃଖର କଥା ଯେ ସେଟାକେ ଫେର୍ ବିଜେପି ଗଭର୍ଣ୍ଣମେଣ୍ଟ ସେ ଟାଇମ୍କେ ଯେନ୍ଟା ବିରୋଧ କରୁଥିଲେ ସେଟା ମାନଙ୍କୁ
ଆରମ୍ଭ ସେ କଲେ।
ଆଜ ସେ ସପୋର୍ଟ ହେଇଗଲେ ସେମାନେ।
ଫେର୍ ଆଗକେ ବଢ଼ଉଛନ୍। ବେଲେ ତାର ସାଧାରଣ ଲୋକ ଲାଗି ଯେନ୍ ଜିନିଷ ହେବାର କଥା, ଧନୀଟା ଅତକା ଧନୀ ହେତେ ଯାଉଛନ୍, କିନ୍ତୁ ଗରିବଟା
ମତେ ଗୁଟେ ଜିନିଷ ଆଜ୍ଞା ସାହୁ ଆଜ୍ଞା,
ନାଇଁ, ଆପଣଙ୍କର ମାର୍କେଟ,
ଦିନକେ ଦିନ।
ମତେ ଗୁଟେ
ଯେନ୍ ଜିନିଷ ବିଜେପି ଯେତେବେଳେ କଂଗ୍ରେସ ଶାସନ କରୁଥିଲା, ଯେନ୍ ଜିନିଷ ବିଜେପି
ଇଣ୍ଟରନ୍ୟାସନାଲ ମାର୍କେଟ କେ ନାଇଁ, ଆପଣଙ୍କର ବର୍ତ୍ତମାନ ନାଇଁ, ଆପଣ କେନ୍ସି ଷ୍ଟେଟ୍, କେନ୍ସି ନେସନ୍, ଏବେ
ଆଜ୍ଞା,
ଅପୋଜ କଲା।
ଭାରତ ପୃଥିବୀଟା ଏନ୍ତା ହେଲାନ ଇଣ୍ଟରନ୍ୟାସନାଲ
ରବିଦା, ମତେ
ହଁ,
ମାର୍କେଟ ଯେ ଆପଣ ଏକଲା ଗୋଟେ ସେକ୍ଲୁଡେଡ୍ ହେଇକି ରହି ନା ପାରନ୍।
ନାଇଁ, ରହିପାରନ୍,
ଆପଣ
ନାଇଁ ରହିପାର, ନାଇଁ
ସେଟାକି ଆମେ ମାନୁଛୁ।
ଇଣ୍ଟରନ୍ୟାସନାଲ ମାର୍କେଟ ସାଙ୍ଗେ କମ୍ପିଟ୍ କରବାକେ ପଡ଼ବା, ଆପଣଙ୍କୁ କମ୍ପିଟ୍ କରବାକେ ପଡ଼ବା,
ରହୁ, ଆମେ ନାଇଁ ବୋଲବାର, ଆମେ ରହିମୁ ବୋଲି ନାଇଁ ଚାହିଁବାର।
ନାଇଁ, ସେଟା
ଆଉ ସେ କମ୍ପିଟିସନରେ ଆପଣ ବି କିଛି ଚେଞ୍ଜ କରବାକେ
ଗୁଟେ
ନାଇଁ,
ପଡ଼ବା ନିଜର ପଲିସିରେ
ନାଇଁ
ସେଟା କରେକ୍ଟ କଥା
ଆପଣ ସେ।
ଆଜ୍ଞା ସାହୁ ବାବୁ, ମତେ ଗୁଟେ କଥା ରବିଦା, ମତେ ଗୁଟେ କଥାର ଆନ୍ସର କହୁନ ଆଜ୍ଞା।
ଆଜ୍ଞା। ଆଜ୍ଞା, ସେଟା କରେକ୍ଟ କଥା କହୁଛନ୍। ଠିକ୍, ଅଧା ମିନିଟ୍ ଜଷ୍ଟ। ଆଚ୍ଛା, ଯେନ୍ କମ୍ପିଟ୍ କରବାକେ ପଡ଼ବା, ଆମେ ଅଲଗା ଦେଶର ତାଲେ ତାଲେ ବି ଆମେ ବି ଯିମା ବିକାଶର ରାସ୍ତାରେ, ଠିକ୍ ହେ, କିନ୍ତୁ ଆମର ଇକୋନୋମି ଏନ୍ତା ହେବାର କଥା ଯେ ଆମର ରାଷ୍ଟ୍ରୀୟ ଆୟର ଗୋଟେ ସୁଷମ ବଣ୍ଟନ ହେବାର ଦରକାର, ଯେନ୍ଟାକି ଆମେ ଗଲା 10-15 ବର୍ଷ ଭିତରେ ଆମେ ଯଦି ଦେଖ୍ମା ବେଲେ ଧନୀ ଅଧିକା ଧନୀ ହେତେ ଚାଲିଛନ୍।
ସମସ୍ତେ ସମାନେ ଯିବାର କଥା।